ଓଡ଼ିଶାରେ ପାଞ୍ଚଟା କଟକ ଅଛି। ଏକ ପୁରସ୍ତମ କଟକ ପୁରୀ, ଦ୍ୱିତୀୟରେ ଅମରାବତୀ କଟକ ଛତିଆ। ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ। ଏଇ ଯେଉଁ ଦେଶ ଦେଶ ଭିତରେ ଯୁଦ୍ଧ ସବୁ ଚାଲୁଥିବ, ଯୁଦ୍ଧର ଘନଘଟା ଯୋଗୁଁ ଅନେକ ଧନ ଜୀବନ ହାନି ହେବ। କିନ୍ତୁ ୟା ପରେ ଗୋଟେ ଶାନ୍ତି ପ୍ରତିଷ୍ଠା, ଆମ ଭାରତ ବର୍ଷରେ ଜଣେ ସେଭଳି ଜନ୍ମ ହେଇ ସେ ହିଁ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବେ। ସବୁ ବିଶ୍ୱବାସୀମାନେ ଭାରତ ନିକଟରେ ମଥାନତ କରିବେ, ସବୁ ବିଶ୍ୱର ବଡ଼ମାନେ।
ସେଇଠୁ ସତ୍ୟଯୁଗ ଆରମ୍ଭ।
ସେଇଠୁ ସତ୍ୟ ଯୁଗର ଆରମ୍ଭ ହେଇସାରିଛି। ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣନ୍ତୁ ବିନତା ସୁତ। ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭିବେ ଅନନ୍ତ ମିଶ୍ର ଗୃହିଣ। ତେଣୁ ବିରଜା କ୍ଷେତ୍ର ଆଉ ଏଇଠି ମହାପୁରୁଷ ଲେଖିଛନ୍ତି, ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମସିଂହ ନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ମହାପୁରୁଷ ଲେଖିଛନ୍ତି, ଦୁର୍ଭିକ୍ଷ ପଡ଼ିବ, ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି। ଏସବୁ ରୋଗ ସବୁ ଆସିବ, ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ସବୁ ଆସିବ। କରୋନା ଏକ ଟ୍ରେଲର, अभी भी ପିକ୍ଚର ବାକି है, ଫିଲ୍ମ ଫିଲ୍ମ। ତେଣୁ ସେ କହୁଛନ୍ତି ଆହୁରି ନୂଆ ନୂଆ ରୋଗ ସବୁ ମଣିଷକୁ ଆସିବ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକ ରହିବେ, କୂଳକୁ ବିହନ ସେହି। ଆଗରୁ ପଡ଼ିଶା ପଡ଼ିଶାକୁ ସହଯୋଗ କରୁଥିଲେ, ପଡ଼ିଶା ସହିତ ପରିବାର ଲୋକ ଭଳି ଆମେ ଚଳୁଥିଲେ। ଜଣ ଘରେ ତରକାରୀ ହେଲେ ପାଞ୍ଚ ଘରକୁ ପହଞ୍ଚେଇ ଦିଅନ୍ତି। ଏଇଖିଣା ପରିବାର ଲୋକ ସହିତ ଆମେ ପଡ଼ିଶା ଭଳିଆ ଚଳୁଛେ। ଇଏ ହେଉଛି ବଡ଼ ବ୍ୟତିକ୍ରମ।
7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ମାଳିକାର ଭବିଷ୍ୟବାଣୀ ଏବେ ସୋସିଆଲ ମିଡିଆର ଟ୍ରେଣ୍ଡରେ। କ'ଣ ଏ ମାଳିକା, କ'ଣ ଅଛି ଭବିଷ୍ୟବାଣୀ, ମାଳିକା ବଚନ କେତେ ସତ, ଆସନ୍ତୁ ଜାଣିବା। ଆମ ସହ ଅଛନ୍ତି ମାଳିକା ଜ୍ଞାନର ଅଧିକାରୀ ପରିବ୍ରାଜକ ଶ୍ରୀଯୁକ୍ତ ପ୍ରମୋଦ ପୃଷ୍ଟି। ସାର୍, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସୋସିଆଲ ମିଡିଆରେ ଯଦି ସବୁଠୁ ଅଧିକ କାହାର ଚର୍ଚ୍ଚା ହେଉଥାଏ, ଗଣମାଧ୍ୟମ ଠାରୁ ନେଇ ଘରେ ଘରେ ଯାହା ବିଷୟରେ ଆଲୋଚନା ହେଉଥାଏ, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର। କାରଣ ହେଉଛି ମାଳିକା, ଯେଉଁ ମାଳିକାକୁ ଦିନେ କେହି ଜାଣିନଥିଲେ, ଯେଉଁ ମାଳିକା ବିଷୟରେ କେହି ବୁଝିବାକୁ ଚେଷ୍ଟା କରୁନଥିଲେ, ଆଜି ସେହି ମାଳିକା ବିଶ୍ୱବିଦିତ। ଦୀର୍ଘ 2 ଦଶନ୍ଧି ଧରି ଆପଣ ମାଳିକାର ପ୍ରଚାର ପ୍ରସାର କରିଆସିଛନ୍ତି। ଆଞ୍ଚଳିକ ସ୍ତରରୁ ବିଶ୍ୱ ସ୍ତରରେ ଆପଣ ମାଳିକାକୁ ପହଞ୍ଚେଇଛନ୍ତି। ତେବେ ସେଇ ମାଳିକା କ'ଣ, କେଉଁ ମହାପୁରୁଷମାନେ ମାଳିକା ଲେଖିଛନ୍ତି?
ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ, ଜୟ ଶ୍ରୀ ଗୁରୁଦେବ। ମାଳିକାର ଅଗଣିତ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀ, ମାଳିକା ପ୍ରେମୀ, ପଞ୍ଚସଖା ପ୍ରେମୀମାନଙ୍କୁ ସର୍ବପ୍ରଥମେ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ବିଶେଷ କରି ଏଇ ପ୍ରମେୟ ଡିଜିଟାଲକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଯେ ଦୁଇ ପଦ ମାଳିକା ଉପରେ ଆଲୋଚନା କରିବା ପାଇଁ ଆପଣ ମୋତେ ଆମନ୍ତ୍ରିତ କରିଥିବାରୁ ପ୍ରମେୟ ଡିଜିଟାଲ ନିକଟରେ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଯେଉଁ ପ୍ରଶ୍ନଟି କଲେ ଯେ ମାଳିକା ଶବ୍ଦର ଅର୍ଥ କ'ଣ, ମାଳିକା କାହିଁକି, ଯେଉଁ ଗୋଟେ ସମୟ ଥିଲା ମାଳିକାକୁ କେହି ଜାଣିନଥିଲେ, ମାଳିକା ସମ୍ପ୍ରଦାୟଙ୍କ ନିକଟରେ ସୀମିତ ହେଇଥିଲା ମାଳିକା, କିନ୍ତୁ ଆଜି ମାଳିକା କହିଲେ ଘରେ ଘରେ ସମସ୍ତେ ଜାଣନ୍ତି। ପଞ୍ଚସଖାଙ୍କର ମାଳିକା, ବିଶେଷ କରି ଅଚ୍ୟୁତାନନ୍ଦଙ୍କର ମାଳିକା ଘରେ ଘରେ ଜାଣନ୍ତି। ଏ ମାଳିକା କ'ଣ? ମାଳିକା ଶବ୍ଦକୁ ଆମେ ତିନୋଟି ଅର୍ଥରେ ବୁଝିବା। ପ୍ରଥମ ଅର୍ଥ ହେଉଛି କ'ଣ ନା, ଗୋଟେ ସୂତାରେ ଗୋଟେ ଗୋଟେ କରି ମାଳି ଗୁନ୍ଥିଲେ ସେ ଗୋଟେ ମାଳ ହେଇଯାଏ। ତେଣୁ କଳିଯୁଗର ଭବିଷ୍ୟତ ଘଟଣାବଳୀକୁ ତାପରକୁ ତାପର, ତାପରକୁ ତାପର, ତାପର ଏଇଭଳି ଭାବରେ ସଜା ହେଇକି ରହିଥିବାରୁ ହୁଏତ ତାର ଏକ ନାମ ମାଳିକା ହେଇଥାଇପାରେ। ମାଳିକାର ଦ୍ୱିତୀୟ ଅର୍ଥ କ'ଣ ନା, ମାଳିକାକୁ ଓଲଟେଇ ଦେଲେ ହେବ କ'ଣ? କାଳିମା। ତେଣୁ କଳିଯୁଗର କାଳିମାକୁ, କଳିଯୁଗରେ ଯେଉଁ କାଳିମା ଗୁଡ଼ିକ ସବୁ ଦେଖାଦେବ, ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ପରସ୍ପରଣ ପ୍ରବଳ ମାତ୍ରାରେ ଯେଉଁ ହେବ, ଲୋକେ ଦୟା ଧର୍ମ ଲୋକମାନଙ୍କ ଭିତରୁ ଚାଲିଯିବ, ଲୋକମାନେ ହିଂସ୍ର ହେବେ, ପଶୁତୁଲ୍ୟ ଜୀବନଯାପନ କରିବେ, ପଶୁ ଭଳିଆ ଜୀବନଯାପନ କରିବେ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ଏତତ୍ ପଶୁଭି ନରାଣାମ, ପଶୁ ଭଳିଆ ଜୀବନଯାପନ କରିବେ। ଏଇ ଘଟଣାବଳୀ ଗୁଡ଼ିକୁ ତା ପଛକୁ ତା ପଛ ସଜେଇ ମହାପୁରୁଷମାନେ ଲେଖିଥିବାରୁ ହୁଏତ ତାର ଏକ ନାମ ମାଳିକା ହେଇଥାଇପାରେ। ଆହୁରି ଗୋଟେ ମାଳିକାର ଅନ୍ୟ ନାମ, ଅନ୍ୟ ଅର୍ଥ ମଧ୍ୟ ରହିଛି ଯେ ଯାହାଙ୍କ ନିକଟରେ ମହାପୁରୁଷ ଚିର କୃତଜ୍ଞତା ଜ୍ଞାପନ କରିଥିଲେ, ଯାହାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ନାମ ଥିଲା କାଳୀ ମା। ତାଙ୍କ ଝିଅର ନାଁ ଥିଲା କାଳୀ ମା। ଝିଅମାନଙ୍କ ନାଁ ଅନୁସାରେ ମା ଗୋଟା, କିନ୍ତୁ କାଳୀର ମା କାଳୀ ମା। ତେଣୁ ମହାପୁରୁଷ କହିଲେ, ହେ ମା, ତୁ ଯେଉଁ ମୋତେ ପ୍ରତିଦିନ ମୋତେ କ୍ଷୀର ପିଇବାକୁ ଦେଉଛୁ, ମୋ ପାଖରେ ଥୋଇ ଦେଇ ଯାଉଛୁ, ତାର ପ୍ରତିମୂଲ୍ୟ କିଛି ନେଉନାହୁଁ, ମୂଲ୍ୟ ନେଉନୁ ନା? ମା କ'ଣ ଛୁଆଠାରୁ କିଛି ତାର କ୍ଷୀରର ମୂଲ୍ୟ ନିଏ ନା? ଯଦି ନ ନେଉ, କିନ୍ତୁ ମୁଁ ପୁଅ ହିସାବରେ ମା ପ୍ରତି ମୋର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ତେଣୁ ତୋର ନାମ ହେଲା କାଳୀମା, ଲୋକେ ତ କାଳୀମା କାଳୀମା କହିଲେ ସାହି ପଡ଼ିଶାରେ ସବୁ ଗାଁ ଗହଳିରେ ଡାକନ୍ତି। ତେଣୁ ତୋ ନାଁ ଅନୁସାରେ ଗ୍ରନ୍ଥକୁ ମୁଁ ଲେଖିଦେଲି କାଳୀମା, ଓଲଟେଇ ଦେଲେ ମାଳିକା। ଇଏ ମଧ୍ୟ ହେଇପାରେ।
ହେଇପାରେ।
ତେଣୁ ଇଏ ହେଉଛି କଥା।
ତେବେ ମାଳିକା ମନର ବିଶ୍ୱାସ ନା ମହାପୁରୁଷଙ୍କ ସମାଜ ସୁଧାର ଚେତାବନୀ?
ହଁ, ପଞ୍ଚସଖାମାନଙ୍କ ସମୟ ବା କାଳକୁ ଆମେ ଯଦି ଦେଖିବା, ଅନେକ ଗବେଷକମାନେ ତାଙ୍କର ଗବେଷଣାତ୍ମକ ପଞ୍ଚସଖାମାନଙ୍କର ସମୟ କେତେବେଳେ ଗବେଷଣାତ୍ମକ ଯାହା ସବୁ ଗ୍ରନ୍ଥମାନଙ୍କରେ ଲେଖିଛନ୍ତି, ବହି ମାଧ୍ୟମରେ ଲେଖିଛନ୍ତି, ଗ୍ରନ୍ଥାବଳୀ ମାଧ୍ୟମରେ ଲେଖିଛନ୍ତି, ସେଥିରୁ ମୁଁ ଆପଣଙ୍କୁ ଜଣାଉଛି। ପଞ୍ଚସଖାମାନେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର। ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ, ପୁରୀରେ ଗଜପତି ରାଜା ଥିଲେ ସେତେବେଳେ ପ୍ରତାପ ରୁଦ୍ରଦେବ, ସେ ସମୟଟା ଥିଲା 1510। ଆଉ ସେଇ ସମୟ ଥିଲା ଉତ୍କଳ ମାଟିରେ ପଞ୍ଚସଖାମାନଙ୍କର ଯୁଗ। ଆଉ ପଞ୍ଚସଖାମାନେ ମାଳିକା ପାଇଁ ଯେତିକି ପରିଚିତ ହେବାକୁ ଚାହୁଁନଥିଲେ, ବେଶୀ ପରିଚିତ ହେବାକୁ ଚାହୁଁଥିଲେ ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ଏମାନେ ହେଉଛନ୍ତି ସନାତନ ଧର୍ମର ପ୍ରଚାରକ, ସନାତନ ଧର୍ମର ରକ୍ଷକ। ଓଡ଼ିଶା ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଓଡ଼ିଆ ଭାଷାକୁ ଓଡ଼ିଶାରେ ବଞ୍ଚେଇ ରଖିବା ପାଇଁ ଯେଉଁମାନଙ୍କର ଅନବଦ୍ୟ ଅବଦାନମାନ ରହିଛି, ସେ ଅନେକମାନଙ୍କ ଭିତରେ ଉତ୍କଳୀୟ ପଞ୍ଚସଖାମାନେ ହେଉଛନ୍ତି ଅନ୍ୟତମ। ତେଣୁ ଏମାନେ ହେଉଛନ୍ତି ସର୍ବ ଉପରେ ସନାତନ ଧର୍ମର ପ୍ରଚାରକ, ସନାତନ ଧର୍ମ ରକ୍ଷାକର୍ତ୍ତା। ଆଉ ମାଳିକା ମାଧ୍ୟମରେ ସମାଜକୁ ଭୟ ନୁହଁ, କାରଣ ଗୋଟିଏ ପଦରୁ ଆମେ ଜଣାପଡ଼ିବ ମାଳିକା ଏକ ଗୋଟେ କପୋଳ କଳ୍ପିତ ନା ସମାଜ ପାଇଁ ଏମାନଙ୍କର ସଚେତନ ବାର୍ତ୍ତା। ସେ ଲେଖିଛନ୍ତି, ହେତୁର ସାଇବା ପାଇଁ କି ଅଚ୍ୟୁତ ସାହସ୍ର ପୁରାଣ କଲା, କଳିକାଳ ଠାରୁ ବଳି କାଳ ଯହିଁ ହକ କଥାଟା ଲେଖିଲା। ମାଳିକାର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତ ଲେଖିଲେ। ହେତୁ କହିଲେ କ'ଣ? ଚେତେଇବା ପାଇଁ। ମୁଁ ମାଳିକା ଯେଉଁ ଆଲୋଚନା କରୁଛି, ଇଏ ଲୋକମାନଙ୍କୁ ଚେତେଇବା ପାଇଁ। ଆଜକୁ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ସେଇ ସମୟରେ ସିଏ ତାଳପତ୍ର ଲେଖନୀରେ ଲେଖିଥିଲେ ସମାଜ ସଂସ୍କାରକ ଭାବରେ।
ଭବିଷ୍ୟବାଣୀ କରିଥିଲେ।
ହଁ, ସମାଜର ସଂସ୍କାର, ସମାଜରେ ସଂସ୍କାର ଆଣିବା ପାଇଁ, ସମାଜରେ ପରିବର୍ତ୍ତନ ଆଣିବା ପାଇଁ, ସମାଜରେ ଶୃଙ୍ଖଳା ଆଣିବା ପାଇଁ, ସମାଜରେ ନୀତିର ସ୍ଥାପନା ପାଇଁ, ସମାଜରେ ଧର୍ମର ସ୍ଥାପନା ପାଇଁ, ସମାଜର ଅଧପତନରେ ପଡ଼ି ଆଡ଼କୁ ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏମାନେ ମାଳିକା ରଚନା କରିଛନ୍ତି। ଏମାନେ ହେଉଛନ୍ତି ସମାଜ ସଂସ୍କାରକ। ୟାକୁ କପୋଳ କଳ୍ପିତ କୁହାଯାଇ ନପାରେ।
ମାଳିକାରେ କଳିଯୁଗ ଶେଷ ବିଷୟରେ କିଛି ଉଲ୍ଲେଖ ରହିଛି?
ହଁ, ମାଳିକାରେ କଳିଯୁଗର ଶେଷ କଥା କେବଳ ମାଳିକାରେ ଆଲୋଚନା କରାଯାଇନି, ଅନେକ ଗ୍ରନ୍ଥରେ ମଧ୍ୟ ଆଲୋଚନା କରାଯାଇଛି। ମାଳିକାଟା ହେଉଛି କ'ଣ ନା, ଇଏ ହେଉଛନ୍ତି ମହାମୁନି ବ୍ୟାସଙ୍କର ଯେଉଁ 18 ଖଣ୍ଡ ପୁରାଣ ରହିଛି। ମହାମୁନି ବ୍ୟାସ ସତ୍ୟବତୀ ପରାଶରଙ୍କର ପୁତ୍ର ହେଲେ ମହାମୁନି ବ୍ୟାସ। 18 ଖଣ୍ଡ ପୁରାଣ ଲେଖିଛନ୍ତି। କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ବରାହ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ପଦ୍ମ ପୁରାଣ, ନାରଦ ପୁରାଣ, ସେଭଳି ଲେଖିଛନ୍ତି ଭାଗବତ ମହାପୁରାଣ ଏବଂ ଲେଖିଛନ୍ତି ଭବିଷ୍ୟ ପୁରାଣ। ତେଣୁ ଭବିଷ୍ୟ ପୁରାଣରେ ଭବିଷ୍ୟତର ଘଟଣାବଳୀ ସବୁ ଲେଖିଛନ୍ତି ମହାମୁନି ବ୍ୟାସ। ଆଉ ସେଇ ଭବିଷ୍ୟ ପୁରାଣଟିକୁ, ମହାମୁନି ବ୍ୟାସଙ୍କର ଭବିଷ୍ୟ ପୁରାଣଟିକୁ ପଞ୍ଚସଖାମାନେ ଅନୁକରଣ କରିଛନ୍ତି। ତେଣୁ ସେଇ ମାଳିକାରେ ଯେଉଁ କହିଲେ କଳିଯୁଗର ଭବିଷ୍ୟତ, କଳିଯୁଗର ଆରମ୍ଭ ନା କ'ଣ, କଳିଯୁଗ ଆରମ୍ଭ କେବେ ହେବ?
କଳିଯୁଗର ଶେଷ ହେବାର ବିଷୟରେ ମାଳିକାରେ ଉଲ୍ଲେଖ ରହିଛି।
ହଁ, ଉଲ୍ଲେଖ ରହିଛି। ସେଇଥିରେ ପଞ୍ଚସଖା କ'ଣ ଲେଖିଛନ୍ତି? କଳିଯୁଗ ଶେଷ କେତେବେଳେ ହେବ? ଆଜି କିଏ କହୁଛନ୍ତି କଳିଯୁଗ ଶେଷ ହେଇଗଲା, କିଏ କହୁଛନ୍ତି ଆହୁରି ବାକି ଅଛି, କିଏ କହୁଛନ୍ତି ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ହେଇଯିବ।
କଳିଯୁଗ ଶେଷ ହେବ ବୋଲି ଆମେ ସେଟା ଜାଣିବା ବି କେମିତି ଯେ ଏଇଟା କଳିଯୁଗ ଶେଷ ହେବାକୁ ଯାଉଛି କି ଆଉ ଏତିକି ଦିନ ଅଛି କି କ'ଣ, ସେଇଟା ଆମେ କେମିତି ଜାଣିବା କି କଳି ପ୍ରବେଶ କରିସାରିଛି କି ନାହିଁ, ଏସବୁ ବିଷୟରେ ଆମେ କେମିତି ଜାଣିବା?
ଇଏ ପୁରାଣରେ ମଧ୍ୟ ବର୍ଣ୍ଣିତ ହେଇଛି, ଭାଗବତରେ ଆଲୋଚନା ହେଇଛି, ଆଗ ମାଳିକାରେ ମଧ୍ୟ ପଞ୍ଚସଖା କହିଛନ୍ତି। ମାଳିକାରେ ଆମେ ଆଲୋଚନା କରିବା। ସେ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ, ଯେ ଦଶରଥ ସୁତ ମୁଣ୍ଡରେ ତିନି ଅଙ୍କ ଚଢ଼ିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେଡ଼ିବ, ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ, କଳି ଶେଷ ଭୋଗ ଏହିତି କହିଲି ଅର୍ଜୁନ। ଭଗବାନ କୃଷ୍ଣ ଅର୍ଜୁନକୁ ଦ୍ୱାପର ଯୁଗରେ କହିଛନ୍ତି। ଅର୍ଜୁନ ପଚାରିଲେ, ଠାକୁରେ, ଆପଣ କହୁଛନ୍ତି ଦ୍ୱାପର ପରେ କଳି ଆସିବ, ସେ କଳି ଯୁଗରେ ଏଇଭଳି ସବୁ କଳି ଯୁଗରେ ଘଟଣାବଳୀ ଗୁଡ଼ିକ ଘଟିବ, ଆଉ ଏଇ ଯେଉଁ ଅଘଟଣ ଗୁଡ଼ିକର ସମାପ୍ତି କେତେବେଳେ ହେବ, କଳିଯୁଗ ଶେଷ କେତେବେଳେ ହେବ? ଭଗବାନ କୃଷ୍ଣ ଉତ୍ତର ଦେଇଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ଲେଖିଛନ୍ତି। ଦଶରଥ ସୁତ ମୁଣ୍ଡରେ ତିନି, ଏଇ ଯେଉଁ ଅଙ୍କ ଠାରଗାର, ଦଶରଥ ସୁତ ମୁଣ୍ଡରେ ତିନି ଅଙ୍କ ଚଢ଼ିବ। ଦଶରଥ ସୁତ ହେଲେ କି? ଚାରି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଦଶରଥ ଚାରି ପୁଅ, ତା ମୁଣ୍ଡରେ ତିନି ଅଙ୍କ ଚଢ଼ିବ, ମାନେ ଚାରି ମୁଣ୍ଡରେ ତିନି ଚଢ଼ିବ। ଯଦି ଚାରି ମୁଣ୍ଡରେ ଆମେ ତିନି ଲେଖିବା, ଗଣିତର ଛାତ୍ରମାନେ ବୁଝିବେ, ଚାରିକି ତିନି ଥର ଗୁଣିବା। ଚାରିକି ତିନି ଥର ଗୁଣିଲେ କେତେ ହେବ? ଚାରି ଚଉ 16, 16 ଚଉ 64 ହେବ। ଅଚ୍ୟୁତ କହିଲେ, ବଜ୍ର ଅଙ୍କ ଦେହି 11 ଅଙ୍କ ତହୁଁ ଫେଡ଼ିବ। ବଜ୍ର ଅଙ୍କରେ ସଂଖ୍ୟାଟା ଓଲଟି ଯାଏ, ତେଣୁ 64 ସଂଖ୍ୟାଟା 64 ହେଲା, ତାକୁ ଓଲଟେଇ ଦେଲେ କେତେ ହେବ? 46।
46।
46ରୁ 11 ଅଙ୍କ ତହୁଁ ଫେଡ଼ିବ, ତା ଦେହରୁ 11 ଆମେ ଫେଡ଼ିବା, କେତେ ହେବ? 35। 46ରୁ 11 ଫେଡ଼ିଲେ 35 ହେବ। ଆଚ୍ଛା, ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ, ବାମ ଅଙ୍କ ହେଲା ତିନି, ଡାହାଣ ଅଙ୍କ ହେଲା ପାଞ୍ଚ। ପାଞ୍ଚରେ ଗାଣ୍ଡିବଟାକୁ ଗୁଣିବା। ପାଞ୍ଚ ହେଲା ଗୋଟେ ସଂଖ୍ୟା, ଗାଣ୍ଡିବ ହେଲା କ'ଣ? ଅର୍ଜୁନ ଧନୁର ନାମ ହେଲା ଗାଣ୍ଡିବ। ପାଞ୍ଚଟାକୁ ଧନୁରେ କେମିତି ଗୁଣିବା? ଗୁଣି ହେବ? ହଁ, କେମିତି ଗୁଣିବ ଶୁଣନ୍ତୁ। ଦ୍ୱାପର ଯୁଗରେ ଭୀମ ଯେଉଁ ଗଦାଟା ଧରିଥିଲା, ତା ଓଜନ ହେଲା 52 ଭାର। ଦୁଃଶାସନ ଗଦାର ଓଜନ ହେଉଛି 56 ଭାର। ଦୁର୍ଯ୍ୟୋଧନ ଗଦାର ଓଜନ ହେଲା 72 ଭାର। ଭାର କହିଲେ କେତେ? 40 କିଲେ। ତେଣୁ ଭୀମ ଗଦା ଧରିଥିଲା 52 ଭାର ଗଦା, 52 ଗୁଣ 40 ହେଲା କେତେ? 2 ଟନ 80 କିଲେ। ସେବେଳେ ଅର୍ଜୁନ ଧନୁର ମାହାତ୍ମ୍ୟ କ'ଣ? ଥରେ ଅର୍ଜୁନ ଗାଣ୍ଡିବରେ ଗୁଣ ଚଢ଼େଇଲେ ତାର ଶବ୍ଦ 1000 ଯୋଜନ ପର୍ଯ୍ୟନ୍ତ ଶୁଭେ। 1000 ଯୋଜନ ଥରେ ଚଢ଼େଇଲେ 1000 ଯୋଜନ। ଶେଷ ଡାହାଣ ଅଛି ପାଞ୍ଚ, ପାଞ୍ଚରେ ଗାଣ୍ଡିବ ଗୁଣଟା ହେଲା କେତେ? 1000।
1000।
1000 ପାଞ୍ଚ ଗଲେ 5000। ତେଣୁ କଳିଯୁଗ 5000 ଭୋଗ ଯେତେବେଳେ ଭୋଗ ହବ, 5000 ବର୍ଷ ଭୋଗ ଚାଲିଥିବ, ସେତେବେଳେ କଳିଯୁଗ ସମାପ୍ତ ବୋଲି ଅଚ୍ୟୁତ କହିଲେ। ପୁଣି ଲେଖିଲେ, ଠିକଣା ଅଚ୍ୟୁତ କଲେ, ଠ ତିନି ବାମି ପାଞ୍ଚ ରଖିଲେ ଯେ, ଠକି ଯିବ ମୀନ ଶନି ଭଲେ ସୁଜନେ ଯେ। ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗ ଶେଷର ଠିକଣା ଦେଲେ କେତେ ନା ଠ ତିନି ବାମେ ପାଞ୍ଚ ରଖିଲେ। ତିନିଟା ଠ କହିଲେ ତିନିଟା ଶୂନ, ତା ବାଁ ପଟେ ପାଞ୍ଚ ରଖିଲେ ହେଲା 5000। କଳିଯୁଗ 5000 ବର୍ଷ ଭୋଗ ପରେ କଳିଯୁଗ ସମାପ୍ତ ହେଇଯିବ।
ଏବେ କଳି ପ୍ରବେଶ କରିସାରିଛନ୍ତି।
ଶୁଣନ୍ତୁ, କଳିଯୁଗର ଆୟୁଷ କେତେ ଆମେ ଦେଖିବା। ସତ୍ୟଯୁଗର ଆୟୁଷ ହେଉଛି 17,28,000 ବର୍ଷ, ବ୍ୟାସ ଲେଖିଲେ। ତ୍ରେତୟା ଯୁଗର ଆୟୁଷ ହେଉଛି 12,96,000 ବର୍ଷ। ଦ୍ୱାପର ଯୁଗର ଆୟୁଷ ହେଉଛି 8,64,000 ବର୍ଷ। କଳିଯୁଗର ଆୟୁଷ କେତେ ନା 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। 4,32,000 ବର୍ଷ ହେଉଛି କଳିଯୁଗର ଆୟୁ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ, ଗୁରୁଦେବ, ଆପଣ କହୁଛନ୍ତି 5000 ବର୍ଷ ପରେ କଳି ଶେଷ ହେଇଯିବ, କଳିଯୁଗ ଆୟୁଷ 4,32,000 ବର୍ଷ, ଆପଣ କହୁଛନ୍ତି ଏତେ ଶୀଘ୍ର କେମିତି ସରିବ? ନା, ପାପ ଭାରାରେ ଆୟୁ ତୁଟିଯିବ, 5 ସହସ୍ର କଳି ଭୋଗ ହୋଇବ। କଳିଯୁଗ ମଣିଷକୃତ ପାପକର୍ମ ଦ୍ୱାରା, ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ପରଚୋରଣ, ଏସବୁ ପାପ ଅନୀତି ଦ୍ୱାରା କଳିଯୁଗର ଆୟୁଷ 4,32,000 ବର୍ଷରୁ କ୍ଷୟ ହେଇ କେବଳ 5000 ବର୍ଷ ଭୋଗ ପରେ ଯୁଗର ସନ୍ଧିକାଳ ଭୋଗ ହେବ। ତାପରେ ଅନନ୍ତ ଯୁଗ ଭୋଗ ହେଇ କଳିଯୁଗ ସମାପ୍ତ ହେଇଯିବ ବୋଲି ଅନେକ ଭବିଷ୍ୟତ ବକ୍ତାମାନେ ଏହି ମତ ପୋଷଣ କରନ୍ତି। ତେଣୁ କଳିଯୁଗ ସମାପ୍ତ।
ଏବେ କଳି ପ୍ରବେଶ କରିସାରିଛନ୍ତି।
କଳି ପ୍ରବେଶ କରି କଳି ସରିଯାଇଛି। କାରଣ କଳିଯୁଗ କେବେ ପ୍ରବେଶ କରିବ ତାକୁ ଭାଗବତରେ ଲେଖା, ଏ ହରିବଂଶରେ ଅଚ୍ୟୁତ ଲେଖିଲେ, କହିଲେ, ଯେତେବେଳେ କୃଷ୍ଣ ଜନ୍ମ ହୋଇଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ, ଯେତେବେଳେ ପ୍ରଭୁ ତେଜିଲେ ମହି, 1200 କଳି ଭୋଗଟି ଯାଇ। ଦ୍ୱାପର ଯୁଗରୁ ହିଁ ଶେଷ ସମୟରୁ କଳିଯୁଗ ଆରମ୍ଭ ହେଇ ସାରିଥିଲା।
କଳି ପ୍ରକୃତରେ କିଏ?
ହଁ, ସେଇ କଥାଟା ଆମେ ସାରି ଦଉ। ତେଣୁ ଯେତେବେଳେ ଦ୍ୱାପର ଯୁଗ ଶେଷ ସମୟରୁ କଳି ଆରମ୍ଭ ହେଇଯାଇଥିଲା, ପରୀକ୍ଷିତ ଭଗବାନ କୃଷ୍ଣ ଯେତେବେଳେ ଇହଲୀଳା ସମ୍ବରଣ କଲେ, କଳି 1200 ବର୍ଷ ଭୋଗ ସାରିଥିଲା, ହରିବଂଶରେ ଲେଖା ହେଇଛି। ତାପରେ ପରୀକ୍ଷିତ ରାଜା ହେଲେ ହସ୍ତିନା ସିଂହାସନରେ। ପରୀକ୍ଷିତ ଆଜି ସମବଂଶେଣ ରାଜା ହୋଇଲେ ଊନବିଂଶ ଜଣ, ସହସ୍ରେ ଅଧିକ ଶତେ ବରଷ କଳିଯୁଗ ପୁଣି ହୋଇବ ଶେଷ। ଲେଖିଲେ ହରିବଂଶର ଅଚ୍ୟୁତ, କହିଲେ ପରୀକ୍ଷିତ ରାଜାଙ୍କ ଠାରୁ 19 ଜଣ, ସହସ୍ରେ ଅଧିକ ସତେ ପରୀକ୍ଷିତ ଆଜି ସୋମବଂଶଣ ଚନ୍ଦ୍ରବଂଶ ରାଜାମାନେ ଶାସନ କଲେ, ରାଜା ହୋଇବେ ଊନବିଂଶ ଜଣ। ଊନବିଂଶ ଜଣ ରାଜା ହେଇସାରିଲା ପରେ ତାପରେ ସହସ୍ରେ ଅଧିକ ସତେ ବର୍ଷ, ସହସ୍ର କଲେ ହଜାରେ ଆଉ 100, 1100 ବର୍ଷ ପରେ କଳିଯୁଗ ସମାପ୍ତ ହେଇଯିବ। ତେଣୁ କଳିଯୁଗ ଆରମ୍ଭ ଦ୍ୱାପର ଯୁଗ ଶେଷ ସମୟରେ ଆରମ୍ଭ ହେଇ 5000 ବର୍ଷ ପରେ କଳି ଶେଷ ହେବ।
ହଁ, ସେଇଠି ମୁଁ ପଚାରୁଥିଲି ଗୋଟେ କଥା କି ପ୍ରକୃତରେ କଳି କିଏ?
କଳି ଯଦି ଆମେ ଦେଖିବା, ଦ୍ୱାପର ଯୁଗରେ ଏସବୁ ବର୍ଣ୍ଣନା ହେଇଅଛି। ପରୀକ୍ଷିତ ରାଜାଙ୍କ ସମୟରେ କଳି ଆସି ପହଞ୍ଚିଲା। କଳି ହେଉଛି କାଳିମା, କଳି ହେଉଛି ରଜା। ଯଦି କଳି ହେଉଛି ଗୋଟେ ରଜା, ଯେମିତି ଧର୍ମ ଏବଂ ବସୁମାତାକୁ ରାଜା ପରୀକ୍ଷିତ କଲେ, ତୁମେ ମୋ ରାଜ୍ୟ ବ୍ରହ୍ମାବର୍ତ୍ତରେ ରୁହ, କଳି ଆପଣଙ୍କର କିଛି କ୍ଷତି କରିପାରିବେ ନା। କଳିର ପ୍ରବାସ, କାଳିମାର ପ୍ରବାସ, କଳି ଗୋଟେ ସମୟ। କଳି ହେଉଛି ଗୋଟେ ସମୟ, କଳି ହେଉଛି ଗୋଟେ ଯୁଗ, ଯୁଗର ଗୋଟେ ସମୟ। ସିଏ ଯେତେବେଳେ ପ୍ରବେଶ କଲା, ସେତେବେଳେ ପରୀକ୍ଷିତ ରାଜା କହିଲେ, ନାଇଁ, ମୋ ରାଜ୍ୟରେ ତୋର ପ୍ରବେଶ ନାହିଁ। ନା ପ୍ରବେଶ ନାହିଁ କାହିଁକି? ନା ମୋ ରାଜ୍ୟରେ ତୁ ପ୍ରବେଶ କଲେ ସମସ୍ତଙ୍କ ଭିତରେ ତୁ ପ୍ରବେଶ କରିବୁ, ସମସ୍ତେ ଧର୍ମ ବାଟରେ ଥାଇ ମଧ୍ୟ ଅନୀତି ଅନ୍ୟାୟ କରିବେ କଳିର ପ୍ରବେଶ ଫଳରେ। ତୁ ଯା, ଆଉ କେଉଁ ରାଜ୍ୟରେ ରହିବୁ। ପରୀକ୍ଷିତ ରାଜାଙ୍କର ପାଦ ତଳେ ପଡ଼ିଗଲା କଳି। କହିଲେ, ଆପଣ ହେଉଛନ୍ତି ଚକ୍ରବର୍ତ୍ତୀ ରାଜା, ଆପଣ ହେଉଛନ୍ତି ଚକ୍ରବର୍ତ୍ତୀ ରାଜା ମାନେ ସବୁ ରାଜ୍ୟ ଆପଣଙ୍କର ଅଧୀନ। ମୁଁ ଯୁଆଡ଼େ ଯିବି ସିଏ ଆପଣଙ୍କର ଅଧୀନ ହେଉଛି, ମୁଁ କୁଆଡ଼େ ଯିବି? ସିଏ ତ ଜାଣିଲେ ମୁଁ ଚକ୍ରବର୍ତ୍ତୀ ରାଜା, ସବୁ ରାଜ୍ୟ ଗୁଡ଼ିକ ମୋର ଅଧୀନ, ରାଜାମାନେ ମୋର ଅଧୀନ। ତେଣୁ ସିଏ ଆନନ୍ଦିତ ହେଇଗଲେ। ତେଣୁ କହିଲା ଯେ ଆଚ୍ଛା ଠିକ୍ ଅଛି, ତୋତେ ମୁଁ ମୋ ରାଜ୍ୟର ସମ୍ପୂର୍ଣ୍ଣ ସ୍ଥାନ ଦେବିନି, କିଟା ଜାଗାରେ ସ୍ଥାନ ଦେବି। ନା କେଉଁଟା? ନା ମିଥ୍ୟା ବସଇ ଦ୍ୱିତ ମଧ୍ୟେ କାମ କାମିନୀ ମଦ ମଦେ ପ୍ରାଣୀ ମାରଣୀ ରଜ ଗୁଣ। କହିଲେ ପ୍ରଥମେ ଦେଲି ଜୁଆ ଖେଳ ଜାଗାରେ ତୋର ସ୍ଥାନ, ଦ୍ୱିତୀୟ ଦେଲି ମିଥ୍ୟା ବସେ କାମ ଭାବରେ ନାରୀ ପାଖରେ ତୁ କାମ ଭାବରେ ରହିବୁ, ତୃତୀୟ ଦେଲି ଜୁଆ ଖେଳ ଜାଗାରେ ତୋର ସ୍ଥାନ, ଚତୁର୍ଥ ସ୍ଥାନ ତୋର ଦେଲି କ'ଣ ନା ଜୀବ ହତ୍ୟା ଜାଗାରେ ତୋର ସ୍ଥାନ, ପଞ୍ଚମ କଳି କଲା ଇଏ ଚାରିଟା ଜାଗା ପାଇକି ଲାଭ କ'ଣ ଅଛି? ଆପଣ ଜୁଆ ଖେଳନ୍ତି ନାହିଁ, ଧର୍ମବନ୍ତ ରାଜା, ରାଜାକୁ ଯଦି ଶାସନ ନ କରିବି ପ୍ରଜାକୁ କେମିତି ଶାସନ କରିବି? ତେଣୁ ଆପଣଙ୍କ ଭିତରେ ମୁଁ ପ୍ରଥମେ ଆ ଭିତରେ ପଶିବା ଦରକାର। ଏ ତ ଜୁଆ ଖେଳନ୍ତିନି, ଲାଭ କିଛି ନାହିଁ ଏ ଜାଗା ପାଇକି। ନା ଆଉ କେଉଁ ଜାଗା? ନା ନାରୀ, ଆପଣ ନାରୀ ପରନାରୀ ଗମନ କରନ୍ତି ନାହିଁ, କାମ ଦୃଷ୍ଟିରେ ନାରୀକି ଦେଖନ୍ତି ନାହିଁ, ତେଣୁ ସେ ଆପଣଙ୍କ ଭିତରେ ପଶିପାରିବେନି। ତୃତୀୟ ହେଲା ଆପଣ ଜୀବ ହତ୍ୟା କରନ୍ତି ନାହିଁ, କି ଆପଣ ଦୟାଭାବ ଆପଣଙ୍କ ଭିତରେ ଥାଏ, ଆଉ ଆପଣ ପଶୁ ପଦ୍ଧତି କରନ୍ତି ନାହିଁ, ତେଣୁ ଲାଭ କିଛି ନାହିଁ ଏ ସ୍ଥାନ ପାଇକିରି। ମିଥ୍ୟା ବସେଇ ଦ୍ୱିତ ମଧ୍ୟେ କାମ କାମିନୀ ମଦ ମଧ୍ୟେ ପ୍ରାଣୀ ମାରଣ ରଜଗୁଣ, ଏସବୁ ସ୍ଥାନ ଦେଇ ସାରିଲା ପରେ କଳି ଗଲା ନାହିଁ, ମୋର ଗୋଟେ ଦରକାର ନାହିଁ, ଆପଣ ନେଇଯାଆନ୍ତୁ, ଆଉ ଗୋଟେ ସ୍ଥାନ ମୋତେ ଦିଅନ୍ତୁ, ଯଦି ଦେବେ ଆଉ ଗୋଟେ ପଞ୍ଚମ ସ୍ଥାନ ଦିଅ ମୋର, ଯହିମି ଥୋଇ ନିରନ୍ତରେ। ରାଜା ପରୀକ୍ଷିତ କଲେ ଠିକ୍ ଅଛି। କଳି ବଚନ ଭାଳି ଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ, କଲେ ସୁନାରେ ତୋତେ ସ୍ଥାନ ଦେଇଦେଲି। ରାଜା ପରୀକ୍ଷିତ ମୁକୁଟ ପିନ୍ଧିଲେ ସୁନାର ମୁକୁଟ, କଳି ପ୍ରବେଶ କରିଗଲା। ସେଇଥିପାଇଁ ଶମୀକ ମହାମୁନିଙ୍କ ବେକରେ ମଲା ସାପ ଗୋଡ଼େଇ ଦେଲେ ପରୀକ୍ଷିତ। ତେଣୁ କଳି ଏକ ସମୟ, ସେ ସମୟ ଆସିକି ପହଞ୍ଚିଲେ ତାର ପ୍ରଭାବ ସମାଜର ପ୍ରତି ବର୍ଗଙ୍କ ଉପରେ ହିଁ ପଡ଼ିବ।
ପିଲାବେଳୁ ଆମେ ସମସ୍ତେ ଶୁଣି ଆସିଛୁ, ଯାହା ବି ଏଇ ମାଳିକାର ହଉ ବି ଲୋକଙ୍କ ପାଖରୁ ହଉ, କି ଭଗବାନ କଳ୍କି ଅବତାର ନେବେ, 12 ହାତ ଖଣ୍ଡା ବୁଲିବ, ଧଳା ଗୋଡ଼ରେ ଚଢ଼ିକି ଆସିବେ। ଆ ଉପରେ ଆପଣଙ୍କର ମତ କଣ? ମାନେ ଭଗବାନ ଆକ୍ଚୁଆଲି କଳ୍କି କୋଉଠି ଜନ୍ମ ନେବେ?
ଆଜ୍ଞା ଶୁଣନ୍ତୁ, ଆଗକୁ ମୁଁ କହୁନି, ଯାହା କିଛି କହୁଛି ଶାସ୍ତ୍ରରୁ ଏବଂ ପୁରାଣରୁ ଗ୍ରନ୍ଥରୁ ଆପଣଙ୍କୁ ଶୁଣୁଛି। ମାଳିକା ମୋର ନୁହଁ କି ଗ୍ରନ୍ଥ ମୋର ନୁହଁ, ମୁଁ ଲେଖିନି, ତେଣୁ କେବଳ ମୁଁ ତାକୁ ପଢ଼ିଛି ବୋଲି ଶୁଣୁଛି। ବିଚାରକ ହେଉଛନ୍ତି ଦର୍ଶକମାନେ ବା ଭକ୍ତମାନେ। ତେଣୁ ଯଦି ଆମେ ଦେଖିବା କଳ୍କୀଙ୍କ ବିଷୟରେ ଏକ ମାନେ କ୍ରିଟିକାଲ ପ୍ରଶ୍ନ। ଆଜି କିଏ କହୁଛି ମୁଁ କଳ୍କି, ସେ କହୁଛି ମୁଁ ଭଗବାନ, ଇଏ କହୁଛନ୍ତି ମୁଁ ପ୍ରଭୁ, ଇଏ କହୁଛନ୍ତି ମୁଁ
ଅନେକ ଗୁଡ଼ିଏ ଆମର ବାବା ସମସ୍ତେ କହୁଛନ୍ତି ମୁଁ ଭଗବାନ, ସେ ଭଗବାନ।
ହଁ, ମହାପୁରୁଷ ଲେଖିଛନ୍ତି, କେତେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ନଚାଇ, ଆଉ ହସ୍ତପଦେ କେହୁ ଚିହ୍ନ ଦେଖାଇ ଅବତାର ବୋଲି କହି ବୁଲଇ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡରେ ଚାଲିବୁ। କିଏ ସବୁ ଏମିତି ସବୁ କହିବି, ତାଙ୍କୁ ସତର୍କ ହେଇଥିବୁ। କିନ୍ତୁ ପ୍ରକୃତରେ କଳିଯୁଗରେ କଳ୍କି ଅବତାର କାହିଁକି? ଯଦି ଆମେ ରାମ ଅବତାରକୁ ମାନୁଛେ, କୃଷ୍ଣ ଅବତାରକୁ ମାନୁଛେ, ସେଇଭଳି ମାନୁଛେ ବୋଲିକି ଜନ୍ମାଷ୍ଟମୀରେ ରାମନବମୀରେ ଆମେ ମନ୍ଦିର ଯାଇକି ପୂଜା କରୁଛେ ନା? ଯଦି ନ ମାନନ୍ତେ ଆମେ ପୂଜା କରନ୍ତେ କି? ରାମ ଜନ୍ମ ହେଇଥିଲେ, କୃଷ୍ଣ ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ ମାନୁଛେ, କିନ୍ତୁ ଜନ୍ମ ହେଲା ବେଳେ ଆମେ ଆଖିରେ କ'ଣ ଦେଖିଥିଲେ? ଶାସ୍ତ୍ର କହେ ଯାହା ନ ଦେଖିଛ ବେନି ନୟନେ ପରତ ନ ଯିବ ଗୁରୁ ବଚନ। ଯାହା ଦି ଆଖିରେ ଦେଖିନାହାନ୍ତି, ଗୁରୁଙ୍କର ବାକ୍ୟ ହେଲେ ସେଟା ଉଚିତ ମାନିବା ଉଚିତ ନୁହଁ। କିନ୍ତୁ ଆମେ ରାମଙ୍କୁ ମାନୁଛେ, କୃଷ୍ଣଙ୍କୁ ମାନୁଛେ, ବୁଦ୍ଧକୁ ମାନୁଛେ, ଅବତାର ମାନୁଛେ। ଯଦି ରାମ ଅବତାର ସତ, କୃଷ୍ଣ ଅବତାର ସତ, ବୁଦ୍ଧ ଅବତାର ନେଇଥିଲେ ସତ, ସେଇଭଳି ଜୟଦେବ ଲେଖିଲେ ଗୀତ ଗୋବିନ୍ଦରେ ଦଶ ଅବତାରରେ, ମ୍ଳେଛ ନିବହ ନିଧନେ କଳୟସି କରବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରି। ତେଣୁ କଳିକି ଅବତାରକୁ ମଧ୍ୟ ମାନିବାକୁ ଆମକୁ ପଡ଼ିବ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏ ଅବତାରକୁ ଯଦି ମାନୁଛନ୍ତି କଳିକି ଅବତାରକୁ ମାନିବେ। କିନ୍ତୁ କଳିକି ଅବତାର କ'ଣ ବାର ହାତିଆ ଖଣ୍ଡା ଧରିକି? ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି, କଳଙ୍କି ରୂପକୁ ଧରି ଲୋ ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଛ ସଂହାରିବେ 12 ହାତ ଖଣ୍ଡା ଧରି। 12 ହାତିଆ ଖଣ୍ଡା କୋଉଠି ନାହିଁ? କିଏ କିଏ 12 ହାତିଆ ଖଣ୍ଡାରେ କେହି କାହାକୁ ମାରିବେ ନାହିଁ। କିନ୍ତୁ 12 ହାତିଆ ଖଣ୍ଡାର ତାତ୍ପର୍ଯ୍ୟ କ'ଣ, ତାର ଅର୍ଥ କ'ଣ, ଆମେ ଅନେକ ଅର୍ଥରେ ବୁଝିବା। ମୁଁ ମୋ ଜ୍ଞାନରେ ବୁଝିବା ପାଇଁ ଚେଷ୍ଟା କଲି, କେତେ ଦୂର ଠିକ୍ ଭୁଲ ମୁଁ କହିପାରିବିନି, ହୁଏତ ଇଏ ସମସ୍ତଙ୍କ ପାଖେ ଗ୍ରହଣ ନ ହେଇପାରେ। କିନ୍ତୁ 12 ହାତରେ ଖଣ୍ଡା ମହାପୁରୁଷ ଲେଖିଛନ୍ତି, ମାତିବେ ମଦନ ଭୂଷୁଣ୍ଡା ପୃଥ୍ୱୀ ହୋଇବ ଗୋଳ ଗୁଣ୍ଡା। କେହି କାହାକୁ ମାନିବେନି, ବାପ ପୁଅକୁ ମାନିବନି, ଭାଇ ଭାଇକି ମାନିବନି, କି ଗୁରୁଜନଙ୍କୁ ଲଘୁଜନ ମାନିବେନି, ମାଆକୁ ଝିଅ ମାନିବନି, ସ୍ୱାମୀକି ସ୍ତ୍ରୀ ମାନିବନି, ଆଉ ସମାଜରେ କେହି କାହାକୁ ମାନିବେ ନାହିଁ, ଗୁରୁଜନମାନଙ୍କୁ ଲଘୁଜନ ମାନିବେ ନାହିଁ, ସମସ୍ତଙ୍କ ହାତରେ ଖଣ୍ଡା। ଏଇ କଥା ମହାପୁରୁଷ ଲେଖିଛନ୍ତି ସବୁ ଆଜି। ଆଉ ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତେଣୁ ପାପରେ ଆଉ ଅଳ୍ପାୟୁଷ ହେଇକି ନାଶ ହଉଛନ୍ତି ନା କମ ବର୍ଷରେ। ଆଉ ସେତେବେଳେ 195 ବର୍ଷ ବଞ୍ଚୁଥିଲେ ନା କମରେ ଚାଲି ଯାଉଛନ୍ତି।
ବହୁତ କମ ବୟସରେ ବି ଲୋକଙ୍କର
ଇଏ ହେଉଛନ୍ତି ତାର କଥା। ତେଣୁ ମହାପୁରୁଷ ଯଦି ଲେଖିଛନ୍ତି ଯିଏ ହେଉଛନ୍ତି କଳିର ପ୍ରଭାବ, ଇଏ ହେଉଛନ୍ତି କଳିର କଥା, ତାହେଲେ ମଧ୍ୟ ଯେଉଁ ପ୍ରଶ୍ନଟା ମୋତେ ଆପଣ କରିଥିଲେ, ତେଣୁ ତାର ଉତ୍ତର ହେଉଛି ଏଇଆ। ଅର୍ଥ କଳ୍କି ଅବତାର ଏକ ବ୍ୟକ୍ତି ବିଶେଷ, ଜଣେ ବ୍ୟକ୍ତି ବିଶେଷକୁ କୁହାଯାଇ ନାହିଁ, ଅନେକ ଶରୀରରେ ଭଗବାନ ବିଷ୍ଣୁଙ୍କର ବୈଷ୍ଣବୀ ଲୀଳା କାର୍ଯ୍ୟ କରିବ। ତେଣୁ କହିବାର କଥା, ସତ୍ୟ ଯୁଗରେ ଭଗବାନଙ୍କର ଗୋଟିଏ ଅବତାର ହେଇନଥିଲା। ତ୍ରେତା ଯୁଗରେ ବିଷ୍ଣୁକଳା ଗୋଟିଏ ଶରୀରରେ ଲୀଳା କରୁନଥିଲେ। ଦ୍ୱାପର ଯୁଗରେ ମଧ୍ୟ ଗୋଟିଏ ଶରୀରରେ ଲୀଳା କରୁନଥିଲେ ବିଷ୍ଣୁ, ଭଗବାନ ବିଷ୍ଣୁ। ସତ୍ୟ ତ୍ରେତା ଯୁଗରେ ଯେତେବେଳେ ରାମ ଜନ୍ମ ହେଇଥିଲେ ବିଷ୍ଣୁକଳାରେ, ସେହି ସମୟରେ ପରଶୁରାମ ମଧ୍ୟ ବିଷ୍ଣୁକଳାରେ ଜନ୍ମ ହେଇଥିଲେ। ସମସ୍ତେ ଏଥିରେ ଏକମତ। ବିଷ୍ଣୁକଳା ଦୁଇଟା ଶରୀରରେ କାମ କରୁଥିଲା। ତେଣୁ କଳିଯୁଗରେ ଭଗବାନ କଳ୍କି ଜନ୍ମ ହେବେ, ସେ ବିଭିନ୍ନ ଶରୀର ଦେଇକରି ଏସବୁ ଆସିଥିବେ, ଲୀଳାଖେଳା କରିଥିବେ। ଅବତାର ଗୋଟେ ବ୍ୟକ୍ତି ବିଶେଷ ନୁହନ୍ତି, କଳ୍କି ଅବତାର ଗୋଟେ ବ୍ୟକ୍ତି ବିଶେଷ ନୁହନ୍ତି। ଲୀଳାଖେଳା ସମାପନ ପରେ ପୁଣି ସେଇ କାର୍ଯ୍ୟକୁ, ଅଧୁରା କାର୍ଯ୍ୟକୁ ଆଉ କେଉଁ ଶରୀର ଦେଇକି ମଧ୍ୟ ସେ କରିବେ। ବିଭିନ୍ନ ସମାଜରେ ଧର୍ମ ସ୍ଥାପନା ପାଇଁ, ଯେତେବେଳେ ଧର୍ମର ସ୍ଥାପନା, ଧର୍ମ ଯେତେବେଳେ ଗ୍ଲାନି ହେବ, ଧର୍ମ ନୀତି ଅନୁସାରେ ବା ଧର୍ମକୁ ଆଧାର କରି, ପ୍ରକୃତ ନିୟମକୁ ଗ୍ରହଣ କରି ପ୍ରଭୁ ଧର୍ମ ରକ୍ଷା ପାଇଁ ଧର୍ମ ନିୟମରେ, ଯୁଗ ନିୟମରେ ଅବତାର ବିଭିନ୍ନ ସମୟରେ ବିଭିନ୍ନ କାରଣ ପାଇଁ କଳିଯୁଗରେ ଅନେକ ଅବତାର ହେବେ ବିଷ୍ଣୁ କଳାରେ। କଳ୍କି ଅବତାର ଗୋଟିଏ ନୁହନ୍ତି, ଗୋଟିଏ ଶରୀର ନୁହଁ, ଅନେକ ଶରୀରରେ କଳ୍କି ଲୀଳା କାର୍ଯ୍ୟ କରିବା, ବିଷ୍ଣୁ ଲୀଳା, ବିଷ୍ଣୁ କଳା କାର୍ଯ୍ୟ କରିବ।
ମାଳିକାରେ କେଉଁ ସବୁ ଘଟଣା ଆଗକୁ ସୂଚନା ରହିଛି, କେଉଁ ସବୁ ଘଟଣା ଆଗକୁ ଘଟିବାର ଅଛି, ଆଉ କେଉଁ କେଉଁ କଥା ସବୁ ମାନେ ସତ ହେଇଛି ମାଳିକାରେ, ଯାହା ଯାହା ଲେଖା ହେଇଥିଲା ଏପର୍ଯ୍ୟନ୍ତ ସେଇ ସବୁ ଜିନିଷ ସତ ହେଇ ଆସିଛି?
ପ୍ରଥମରୁ ଆମେ କହିଛେ, ମାଳିକା ଶୁଣିକି ଭୟଭୀତ ଆମେ ହେବା ନାହିଁ। କାରଣ ଆଜି ବି ବିଭିନ୍ନ ବୈଜ୍ଞାନିକମାନେ ସେ ସୂଚନା ଦେଉଛନ୍ତି, ହେଇ ଅମୁକି ଆସିଲାଣି, ଇବୋଲା ଆସିଲାଣି, ହେଇ ଏଲିନୋ ଆସୁଛି, କି ଅମୁକି ସମୟ ହେଇ ଉଲ୍କାପାତ ହେବ, ଉଲ୍କା ଗୋଟେ ପୃଥିବୀରେ ମାଡ଼ ହେବ। ଆମେ ଶୁଣୁଛେ, ଆମେ କ'ଣ ଭୟଭୀତ ହେଉଛେ? ଆମେ କ'ଣ ରୋଷେଇବାସ ବନ୍ଦ କରୁଛେ, ରନ୍ଧାବଢ଼ା ବନ୍ଦ କରିଦେଉଛେ? କରୋନା ମହାମାରୀ ଆସିଲା, 2 ବର୍ଷ ଘରେ ବସିକି ରହିଲେ, ବାହାରକୁ ବାହାରିଲେନି। ତାପରେ କ'ଣ ସମସ୍ତେ ଘର ଛାଡ଼ିକି ପଳେଇଗଲେ ନା ଖାଇବା ପିଇବା ବନ୍ଦ କରିଦେଲେ? ସଂସାର କ୍ରମ, ମଣିଷ କର୍ମ ଚାଲିଥିବ, କିନ୍ତୁ ତା ଭିତରେ ଯାହା ବିପଦ ଗୁଡ଼ିକ ଆସିବ, ୟାକୁ ମହାମୁନି ବ୍ୟାସ ଲେଖିଛନ୍ତି ଭବିଷ୍ୟ ପୁରାଣରେ, ତାକୁ ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ୍ ମଧ୍ୟ କହିଛନ୍ତି, ଯୋଗୀରାଜ ଅରବିନ୍ଦ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି, ସନ୍ଥ ସୁରଦାସ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି ସୁରସାଗରରେ, ଜନ୍ ଡିକ୍ସନ, ପ୍ରଫେସର ହରାର ଭିଙ୍ଗା ଇଏମାନେ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ଘଟଣାବଳୀକୁ ନେଇକି ଅନେକ ଭବିଷ୍ୟତବାଣୀ କରିଛନ୍ତି। କେବଳ ଅଚ୍ୟୁତ ନୁହନ୍ତି, ପଞ୍ଚସଖା ମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏମାନେ ପଞ୍ଚସଖା ମାନେ କଳିଯୁଗର ଘଟଣାବଳୀକୁ ନେଇକି ଭବିଷ୍ୟତବାଣୀ କରିଛନ୍ତି। କିନ୍ତୁ ମହାପୁରୁଷ ନିଜେ ଲେଖିଛନ୍ତି, ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ମୁଁ ଯାହା କହିଦେଇ ଯାଉଛି ତା ପାଣିର ଗାର ନୁହେଁ, ପଥର ଗାର। ନିଶ୍ଚିତ ଏସବୁ ଦିନେ ଦିନେ ଘଟିବ। ହୁଏତ ପାହାଡ଼ ଭଳି ବିପଦ ପଥର ଭଳି ବାଜିବ, କମରେ ହେଇଯିବ, କିନ୍ତୁ ଘଟଣାବଳୀ ଗୁଡ଼ିକ ଘଟିବ, ମହାପୁରୁଷ ଲେଖିଛନ୍ତି। ଆମେ ଉଦାହରଣ ସ୍ୱରୂପ ନେବା, ଅତୀତକୁ ଟିକେ ଯିବା। ଅତୀତରେ ସେମିତି କିଛି ଘଟଣା ଘଟିଛି କି ଯାହାକି ମାଳିକାକୁ ସତ୍ୟତା, ମାଳିକାର ସତ୍ୟତା ପ୍ରତିପାଦିତ ହେଇପାରିବ? ଦେଖନ୍ତୁ, ମହାପୁରୁଷ ଲେଖିଲେ, କହିଲେ, ବସିବ ଯେ ଗୃଧ୍ର ପକ୍ଷୀ ତୋ ଦେଉଳ ଚୂଳେ, ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ। କହିଲେ ବାରମ୍ବାର ବଡ଼ ଦେଉଳରୁ ପଥର ଖସିବ। ମହାପୁରୁଷ ବଡ଼ ଦେଉଳ ଉପରେ ଲେଖିଛନ୍ତି। ମାଳିକାର ନାମ ହେଲା ହରି ଅର୍ଜୁନ ଚଉତିଶା। ଏଥିରେ ଲେଖିଛନ୍ତି ବାରମ୍ବାର ପଥର ଖସି। ଆପଣ ଦେଖନ୍ତୁ, 600 ବର୍ଷ ତଳେ ଲେଖିଥିଲେ, ଏବେ ଏହି ଘଟଣା ଗୁଡ଼ିକ ସବୁ ଘଟୁଛି। ତାହେଲେ କ'ଣ ମିଛ? ନା, ମାଳିକା ମିଛ ନୁହେଁ। ଲେଖିଛନ୍ତି ଯେ ବଡ଼ ଦେଉଳରୁ ପଥର ଖସିବ, ବଡ଼ ଦେଉଳରୁ ବାରମ୍ବାର ପଥର ଖସିବ, ଗୃଧ୍ର ପକ୍ଷୀ କହିଲେ ଶାଗୁଣା ଦିନେ ବସିବ।
ସେଇ କଥା ଗୋଟେ ପଚାରିଥାନ୍ତି ଆପଣଙ୍କୁ କି କୁହାଯାଉଥିଲା କି ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ, କିନ୍ତୁ ଏବେ ବାରମ୍ବାର ଚିଲ ବସୁଛି, ତାର କିଛି ସଂକେତ ରହିଛି କି?
ଆମେ ଯଦି ବିଜ୍ଞାନକୁ ଯିବା, କାରଣ ଆଜି ବିଜ୍ଞାନ ଯୁଗ, ଇଣ୍ଟେଲେକ୍ଚୁଆଲ ମାସ୍ ମାନେ ସେମାନେ ସହଜେ ଗ୍ରହଣ କରିବେନି, କିନ୍ତୁ ଗ୍ରହଣ କରିବେ ଆପଣ ତାକୁ ତର୍କ ଆକାରରେ ସେମାନେ ଗ୍ରହଣ କରନ୍ତି। ଶ୍ରୀମନ୍ଦିର ନିର୍ମାଣ ଶୈଳୀକୁ ଆମେ ଦେଖିବା, ଉପରୁ ଧୀରେ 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 ସରୁରୁ ଧୀରେ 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 ପତ୍ର ଗୁଡ଼ିକୁ ଲକ୍ କରାହେଇଛି। ଇଏ ସିମେଣ୍ଟ ବାଲିର ବ୍ୟବହାର କରାଯାଇ ନାହିଁ, ଚୂନ ଗୁଡ଼ର ବ୍ୟବହାର କରାଯାଇଛି ନିର୍ମାଣ, ଶ୍ରୀମନ୍ଦିର ନିର୍ମାଣରେ। ତେଣୁ ନିର୍ମାଣ ଶୈଳୀ ଏମିତି, ଉପରେ ଯେଉଁ ପବନର ଯେଉଁ ଗତି ରହେ, ସେ ପବନର ଗତି ଘୂର୍ଣ୍ଣାୟମାନ ହେଇକି ରହେ, ତେଣୁକରି ପକ୍ଷୀମାନଙ୍କୁ ଉଡ଼ିବାକୁ ଅସୁବିଧା ହୁଏ। ଇଏ ଗୋଟେ ବୈଜ୍ଞାନିକ କାରଣ। ଆଉ ଆଧ୍ୟାତ୍ମିକ ବା ପୁରାଣ ମତ କ'ଣ ଥାଇପାରେ, ସାଡ଼କୁ ଆମେ ଆଲୋଚନା କରିବା ଉଚିତ ନୁହଁ। ପୁରାଣ ମତ ଅନେକ ରହିଛି। ତେଣୁ ପକ୍ଷୀମାନେ ବଡ଼ ଦେଉଳ ଉପରେ ଯଦି ବି ଉଡ଼ନ୍ତି ନାହିଁ, ଇଏ ଏକ କାରଣ, ବୈଜ୍ଞାନିକ କାରଣ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖିଲେ, ଯେତେବେଳେ ଅସମ୍ଭବଟି ସମ୍ଭବ ହେବ ତୁମେ ଜାଣିବ। ସେ ଏଇଥିପାଇଁ ଦେଖେଇଛନ୍ତି, ଅସମ୍ଭବ ସମ୍ଭବ ହେବ। ଅସମ୍ଭବ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଯେଉଁ ଘଟଣା ହେବା କଥା ନୁହେଁ ସେତେବେଳେ ହେବ, ଜାଣିବ ଯେ ମାଳିକାର ସତ୍ୟତା କେତେ। ତେଣୁ ଇଏ ଯଦି ବସୁଛି, ମହାପୁରୁଷ ଭବିଷ୍ୟତବାଣୀ ୟା ଉପରେ କରିଛନ୍ତି, ଏଇଆ ହେଲେ ଏ ଆଗକୁ ଏଇ ଘଟଣା ଗୁଡ଼ିକ ଘଟିବ ବୋଲି ତୁମେ ଜାଣିଯାଅ। ସେ ଗୋଟିଏ ନୁହଁ, ଆହୁରି ମଧ୍ୟ ମହାପୁରୁଷ ଶ୍ରୀମନ୍ଦିର ଉପରେ ଲେଖିଛନ୍ତି। କହିଲେ ଯେ ରତ୍ନ ଚାନ୍ଦୁଆରେ ଅନଳ ଲାଗିବ, ସୁନା ଥାଳି ହେବ ଚୁନା। ରତ୍ନ ଚାନ୍ଦୁଆରେ ଅନଳ ଲାଗିବ, ସୁନା ଥାଳି ଚୁନା ହେବା କଥା ମାଳିକାରେ ଲେଖା ହେଇଛି। ଆଉ ବଡ଼ ଦେଉଳରୁ ପତାକା ଛିଡ଼େ ନ ପଡ଼ିବ ସମୁଦ୍ର କୂଳେ, କଳକି ରୂପକୁ ଚିନ୍ତା ପୁଣେଇବ ଭାବିବେ ସମୁଦ୍ର କୂଳେ, ଏ କଥା ଲାଗିଛି। ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଚକୁ ଗ୍ରାସୁଥିବ, ନୀଳଚକ୍ର ବାନା ଖସିବ ନିଶ୍ଚୟ ଭକତକୁ ଭୟ ଦେବ। ନୀଳଚକ୍ରରୁ ବାନା ଖସିବ, ବାରମ୍ବାର ଖସିବ, ଏ କଥା ମଧ୍ୟ ମହାପୁରୁଷ ମାଳିକାରେ 600 ବର୍ଷ ତଳେ ଲେଖିଥିଲେ। ଏ ଘଟଣା ଗୁଡ଼ିକ ଘଟୁଛି।
ଯାହାକି ଏବେ ଘଟି ଆସୁଛି, ସେଟା ମାଳିକାରେ ଲେଖା ହେଇଥିଲା।
ଲେଖା
ଆଜ୍ଞା, ଏବେ ସେଇଟା ସତ ହଉଛି।
ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାର ନାଁ। ଏଇ ପଦଟି ଲେଖାଛି, ଯିଏ ବି ପଢ଼ିପାରିବେ। ଲେଖା ହେଇଛି, ହର ଉଦ୍ୟାନରେ ମାୟା ପ୍ରକାଶିନ ମେଳଛକୁ ଗ୍ରାସୁଥିବ, ନୀଳଚକ୍ର ବାନା ଖସିବ ନିଶ୍ଚୟ ଭକତଙ୍କୁ ଭୟ ଦେବ। ତ ନୀଳଚକ୍ରରୁ ବାନା ଖସିବ, ଭକ୍ତମାନେ ଭୟ ପାଇ ହେଇ ଗୋଟେ କ'ଣ ଗୋଟେ ଅଘଟଣ ଘଟିବ, ନୀଳଚକ୍ରରୁ ପତାକା ଖସିଲେ, ଏସବୁ ହଉନି କି? ତେଣୁ ଏ କଥା ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ।
ଏବେ ସୋସିଆଲ ମିଡିଆରେ ଗୋଟେ କଥା ଖୁବ୍ ଭାଇରାଲ ହେଉଛି, ମାଳିକା କଥା କୁହାଯାଉଛି କି 7 ଦିନ ଅନ୍ଧାର ହେବ, ଶୃଗାଳ କୁକୁର ଘରେ ପଶିବେ। ଆ ଉପରେ ଆପଣଙ୍କର ମତ କ'ଣ ଅଛି?
ୟାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ମୋହକଳ୍ପ, ହାଡ଼ିଦାସ ମହାପୁରୁଷଙ୍କର ହାଡ଼ିଦାସ ମାଳିକା ଏବଂ ବାଲିଗା ଦାସଙ୍କର ବାଲିଗାଁ ଦାସ ମାଳିକା ସେ ମଧ୍ୟ ଲେଖିଛନ୍ତି। ହାଡ଼ିଦାସ ଚଉତିଶାରେ ମଧ୍ୟ ଲେଖିଛନ୍ତି, ମାଳିକା ଚଉତିଶାରେ। ଅଚ୍ୟୁତ ଲେଖିଲେ ମୋହକଳ୍ପରେ, ଶିବକଳ୍ପ ମୋହକଳ୍ପରେ ଲେଖିଲେ ଯେ ବସୁ ସାଲରେ ବିଂଶ ଅଙ୍କ ଯେ ପ୍ରମାଣ, ଅଙ୍କେ ଯେ ପ୍ରମାଣ, ସପ୍ତ ଦିନ ଅନ୍ଧକାର ଘୋଟିବଟି ପୁଣ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିବଟି ମର୍ତ୍ତ୍ୟ ମଣ୍ଡଳର, ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ, ବୁଦ୍ଧଙ୍କର ପିତା ଆକାଶରେ ନହିଁ। କହିଲେ ସୂର୍ଯ୍ୟ ସେଦିନ ଦେଖାଦେବେ ନାହିଁ। ହାଡ଼ିଦାସ ଲେଖିଲେ, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। 7 ଦିନ ଅନ୍ଧାର, ଆମେ ଯଦି ଆଲୋଚନାକୁ ଯିବା, ସବୁ ଆକୁ ପିଣ୍ଡ ବ୍ରହ୍ମାଣ୍ଡ ମହାପୁରୁଷ ଲେଖିଛନ୍ତି, ଯାହା ଦେଖୁଛୁ ବ୍ରହ୍ମାଣ୍ଡେ ତାହା ହିଁ ଅଛି ଏହି ପିଣ୍ଡେ, ବ୍ରହ୍ମାଣ୍ଡେ ଯେତେକ ଭିଆଣ ପିଣ୍ଡରେ ତାହା ଅଛି ଜାଣ। ମହାପୁରୁଷ ପିଣ୍ଡକୁ ଛାଡ଼ିକି ବ୍ରହ୍ମାଣ୍ଡ କଥା କହିନାହାନ୍ତି। ଏ ପିଣ୍ଡରେ 7 ଦିନ ପ୍ରଥମେ ଅନ୍ଧାର ହେଉଛି। ମୃତ୍ୟୁ ବରଣ କରୁଥିବା ଲୋକ ନିକଟକୁ ଆପଣ ଯିବେ, ଦେଖିବେ ମୃତ୍ୟୁର ଆସନ ଦ୍ୱାର ଦେଶରେ ଯିଏ ପହଞ୍ଚିଥିବ, ଦେଖିବେ ତାର ଡାହାଣ ନାକପୁଡ଼ାରେ ପବନ ଆଉ ଚାଲୁନଥିବ। ଇଏ ହେଲେ ସୂର୍ଯ୍ୟ ନାଡ଼ି, ବାମ ନାକପୁଡ଼ା ହେଲା ଚନ୍ଦ୍ର ନାଡ଼ି। ମୃତ୍ୟୁର ସାତ ମରିବାର 7 ଦିନ ପୂର୍ବରୁ ଆଉ ସୂର୍ଯ୍ୟାଣୀ ଚାଲିବ ନାହିଁ, ଡାହାଣ ନାକପୁଡ଼ା ପବନ ଚାଲିବନି, ବାମ ନାକପୁଡ଼ା ଚନ୍ଦ୍ର ଚାଲିବ। ସେଠି ମଲା ଲୋକର ଦେହଟା ଥଣ୍ଡା ହେଇଯାଏ। ଚନ୍ଦ୍ର ହେଲା ଥଣ୍ଡା, ସୂର୍ଯ୍ୟ ହେଲା ଗରମ, ତେଣୁ ଦେହ ଥଣ୍ଡା ପଡ଼ିଯାଏ, ପାଦ ଆଡ଼ୁ ପୁରା ସନ୍ନିପାତ ହେଇଯିବ, ଜାଣିବେ ଯେ ଇଏ ଆଉ ବଞ୍ଚିବ ନାହିଁ। ତେଣୁ ଇଏ ହେଲା ପିଣ୍ଡରେ 7 ଦିନ ଅନ୍ଧାର ହେଉଛି, ଅନ୍ଧାର ହେଇଯିବ, କାରଣ ସୂର୍ଯ୍ୟ ଦେଖାଦେଲେ ନାହିଁ, ଆଉ ଏ ଡାହାଣ ନାକପୁଡ଼ା ଦେଖାଦେଲା ନାହିଁ। ବ୍ରହ୍ମାଣ୍ଡରେ ଦେଖିଲେ ସତ୍ୟ ଯୁଗ କୁହନ୍ତୁ, ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗର କୁହନ୍ତୁ, ପୁରାଣରେ ବର୍ଣ୍ଣିତ ହେଇଅଛି। ଅନେକ ପୁରାଣକାର ମାନେ ମତ ଦିଅନ୍ତି, ମୁଁ ଶୁଣିଛି, ଯାହା ଯାହା ଲୋକ ମୁଖରେ ପ୍ରଚାରିତ, ମୁଁ ଯାହା ଶୁଣିଛି, ସବୁ ଯୁଗରେ କୁଆଡ଼େ 7 ଦିନ ଅନ୍ଧାର ହେଇଛି। ସତ୍ୟ ଯୁଗରେ ମୁରାସୁର ରାକ୍ଷସ ଥିଲା, ପ୍ରଭୁ ନରସିଂହ ଅବତାର ହେଲେ, ତା ସହିତ ଯୁଦ୍ଧ କଲେ, 7 ଦିନ ମାରିଲେ, ସେ 7 ଦିନ ସତ୍ୟ ଯୁଗରେ ଗୋଟେ ଅନ୍ଧାର ହେଇଥିଲା ବୋଲି ଲୋକମାନେ କହନ୍ତି। ଦ୍ୱାପର ଯୁଗରେ, ଏ ତ୍ରେତା ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହେଇଥିଲା। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଲା, ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଆଣିବାକୁ ଯାଇଥିଲା, ବିଶଲ୍ୟକରଣୀ ଗନ୍ଧମାର୍ଦ୍ଦନ ପର୍ବତରୁ, କୁହାଯାଇଥିଲା ରାତି ପାଇଲେ ଲକ୍ଷ୍ମଣ ବଞ୍ଚିବନି। ସେତେବେଳେ ଅନୁସୟା କ'ଣ କହିଥିଲେ? ନ ପାଉ ରାତି ନ ମରୁ ପତି, ଏକ ରାତି ହେଉ ଶପଥ ରାତି, ସ୍ୱାମୀର ଜୀବନ ରକ୍ଷା ପାଇଁ ଏ କଥା କହିଥିଲେ। ରାତି ପାଇଲାନି, ତ୍ରେତା ଯୁଗରେ 7 ଦିନ ଅନ୍ଧାର। ଦ୍ୱାପର ଯୁଗରେ ମଧ୍ୟ କୃଷ୍ଣ ବଳରାମଙ୍କର ଶତ୍ରୁ ହେଲା ଜରାସନ୍ଧ, ତା ସହିତ ଯୁଦ୍ଧ କରିଥିଲେ ଭଗବାନ କୃଷ୍ଣ ବଳରାମ ଜରାସନ୍ଧ ସହିତ, ଏବଂ ତା ସହିତ 17 ଥର ଯୁଦ୍ଧ କରି ପରାସ୍ତ ହେଇକି 18 ଥର ଯୁଦ୍ଧ ବେଳେ ଯେତେବେଳେ ପାରିଲେନି ଫେରି ଯାଉଥିଲେ, ଜରାସନ୍ଧ ଗୋଡ଼େଇ ଗୋଡ଼େଇ ଗଲା, ଇଏ ଗୋଟିଏ ପର୍ବତ ଗୁମ୍ଫା ଭିତରେ ଦୁଇ ଭାଇ ଲୁଚିକି ରହିଲେ 7 ଦିନ। ସେଇ 7 ଦିନ କୁଆଡ଼େ ପୁରାଣକାର ମାନେ ମତ ଦିଅନ୍ତି। ଅନେକ ଲୋକଙ୍କ ଠାରୁ ମୁଁ ଶୁଣିଛି, ଆଉ ସେମାନେ କହନ୍ତି ଏଇ 7 ଦିନ କୁଆଡ଼େ ଅନ୍ଧାର ହେଇଥିଲା। ତେଣୁ କଳିଯୁଗରେ 7 ଦିନ ଅନ୍ଧାର କଥା ଲେଖିଛନ୍ତି, ସୂର୍ଯ୍ୟ ଦେଖାଦେବ ନାହିଁ। ତା ଅର୍ଥ ନୁହଁ ସବୁ ଯାକ ଅନ୍ଧାର ହେଇଯିବ। ଏତେ ଇଲେକ୍ଟ୍ରିକ୍ ବିଜ୍ଞାନ ଅଛି, ଇଲେକ୍ଟ୍ରିସିଟି ବାହାରିଲାଣି, ଲୋକେ ଘରେ ଘରେ ଇଲେକ୍ଟ୍ରିକ୍ ବ୍ୟବହାର କଲେଣି ଆଉ ବିଜ୍ଞାନର ବ୍ୟବହାର କଲେଣି, ବିଜ୍ଞାନରେ ଆମେ ଚଳୁଛେ। ତେଣୁ ଆଧୁନିକ ଯୁଗରେ ବିଜ୍ଞାନ ଯେଉଁଠି ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି, ଘରେ ଘରେ ରହୁଛି କ'ଣ ଟର୍ଚ୍ଚ ରହୁଛି, ଆହୁରି ମଧ୍ୟ ଇମର୍ଜେନ୍ସି ଲାଇଟ୍ ରହୁଛି, ଏପଟେ ଇନଭର୍ଟର ରହୁଛି। ଆଉ ସେ କ୍ଷେତ୍ରରେ କ'ଣ ଅନ୍ଧାର ସମ୍ପୂର୍ଣ୍ଣ ହେଇଯିବ? ସୂର୍ଯ୍ୟ ଦେଖାଦେବେ ନାହିଁ ବୋଲି ମହାପୁରୁଷ କହିଛନ୍ତି। ଇଏ କେତେବେଳେ ହେବ, କେଉଁ ସମୟରେ ହେବ, ସେ କଥା ଆମେମାନେ ସଠିକ୍ ନିରୂପଣ କରିବା ସମ୍ଭବ ନୁହଁ। ଯଦି ହିଁ ଆମେ ଏଇ ଅଙ୍କଟିକୁ ଆଲୋଚନା କରୁଛେ, ଏଇଆ ହେଇଥାଇପାରେ, ଏଇ ସମୟଟି ବୋଧେ ହେଇଥାଇପାରେ, ଏଇ ଯେଉଁଟା ଟ୍ରେଣ୍ଡ ଚାଲିଛି ଯେ ଏଇ ସମୟଟା ବୋଧେ ହେଇଥାଇପାରେ ବୋଲି କୁହାଯାଇଛି। ଆଉ ଇଏ ନହେଲେ ମଧ୍ୟ ଭଲ। ସେ ମହାପୁରୁଷ ଲେଖିଛନ୍ତି, ଯେଉଁ ମହାପୁରୁଷମାନେ ଅଚ୍ୟୁତାନନ୍ଦ ମହାପୁରୁଷ ଭବରୋଗର ନିରୂପଣ କଲେ, ସେମାନେ ମଧ୍ୟ ଭବରୋଗର ନିଦାନ ମଧ୍ୟ କହିଛନ୍ତି। ରୋଗ କହିଛନ୍ତି, ତା ପାଇଁ ମେଡ଼ିସିନ କହିଛନ୍ତି, ସମସ୍ୟା ତ ତାର ସମାଧାନ କହିଛନ୍ତି। ତେଣୁ ସମାଧାନ ଯଦି ଲୋକମାନେ ଧର୍ମ, ଆଧ୍ୟାତ୍ମ, ନୀତି, ଆଦର୍ଶ, ସତ୍ୟ, ଶାନ୍ତି, ଦୟା, କ୍ଷମାରେ ପୁଣି ଥରେ ଯୋଡ଼ି ହେଇ ରହିବେ, ଭୟଭୀତ ହେଇକି ଟିକେ କରୋନା ବେଳେ ସମସ୍ତେ ଘଣ୍ଟ ବାଡ଼େଇଲେ, ଦୀପ ବଜେଇଲେ, ଇଏ ହେଲେ ସେ ହେଲେ, ହୁଏତ ପାହାଡ଼ ଭଳି ବିପଦ ପଥର ଭଳି ବାଜିକି ପଳେଇଗଲା, ହୁଏତ କମରେ ହେଇଯାଇପାରେ ଯଦି କେତେବେଳେ ହେବାର ଥିବ। କିନ୍ତୁ ସେଭଳି ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ହେଇଯିବ, ଲୋକମାନେ ମରି ହଜିଯିବେ, ସେମିତି କଥା କୁହାଯାଇନି। ମହାପୁରୁଷମାନେ ଆଶ୍ୱାସନା ଦେଇଛନ୍ତି ଯେ ସହସ୍ର ବର୍ଷ ତକ ସତଯୁଗ ବିତେ, ୟାପରେ 1000 ବର୍ଷ ପର୍ଯ୍ୟନ୍ତ ସତ୍ୟଯୁଗର ବାତାବରଣ ପୁଣି ସୃଷ୍ଟି ହେବ। ହରିଦାସ କହିଲେ ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ୟାପରେ ସତ୍ୟଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହେବ। ଗୋଟେ ଭଲ ନୂତନ ସୂର୍ଯ୍ୟର କଳ୍ପନା ପଞ୍ଚସଖା ମାନେ କରିଛନ୍ତି। ଆଗକୁ ଗୋଟେ ଭଲ ସମୟ ଆସୁଛି, ତାର ନାମ ହେଉଛି ସତ୍ୟଯୁଗ। ଯୁଗ ପରିବର୍ତ୍ତନ ହେବ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଇଏ କହିଛନ୍ତି ଗୋଟେ ନବଯୁଗ ଆସୁଛି, ଗୋଟେ ସତ୍ୟଯୁଗ ଆସୁଛି, ସାବଧାନ, ଯୁଗର ପରିବର୍ତ୍ତନ ଏଇ ବେଳ।
କଳିଯୁଗ ଶେଷ ବେଳକୁ ମାଳିକାରେ ଅଛି ବୋଲି ଅନେକ ଲୋକଙ୍କର ବିଶ୍ୱାସ ବି ମତ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ମନ୍ଦିର ବଡ଼ଦେଉଳ ଛାଡ଼ି ଛତିଆ ମଠକୁ ଚାଲିଯିବେ।
ଏ ପଦଟି ଅଛି ମାଳିକାରେ ଅଛି। ସେ ପଦଟି ଶିବକଳ୍ପ ନବଖଣ୍ଡ ନିରଖଣ୍ଡରେ ଅଛି ଯେ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ରଣ ହେବ, ମରିବେ ମେଳଛ ଗଣ। କହିଲେ ଦିନେ ମୁଁ 22 ପାବଚରେ ମୀନ ଖେଳିବ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ଏଇଟା ମାଳିକାରେ ଲେଖା ହେଇଛି, ଯାହା ମୁଁ ପଢ଼ିଦେଲି ଶିବକଳ୍ପ ନବଖଣ୍ଡରେ, ଇଏ ମୁଁ ଲେଖିନି। ଇଏ କେତେ ଦୂର ଘଟଣା ଘଟିବ ନ ଘଟିବ ସେ ଭବିଷ୍ୟତ ହିଁ କହିବ, ହୁଏତ ହେଇପାରେ ନ ହେଇପାରେ। ତେଣୁ ଯେତେବେଳେ 22 ପାବଚରେ ମୀନ ଖେଳିବ କଥା ମାଳିକାରେ ଲେଖା ଅଛି, କେମିତି ଖେଳିବ? ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 13 ଜନ୍ମ ଶରଣ। ସେ ଲେଖିଲେ 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହେବ। କଳି ଛାଡ଼ିବ, ଧର୍ମ ଉଦୟ ହେବ। ଗୋଟେ ଖରାପ ସମୟ ଯାଇକି ଭଲ ସମୟ ଆସିବ, ବିନାଶ ନହେଲେ ବିକାଶ ହେବନି। ତେଣୁ ସେ ଲେଖିଛନ୍ତି ଗୋଟେ ନକ୍ଷତ୍ର ଖସିକି ପଡ଼ିବ। ଅଚ୍ୟୁତାନନ୍ଦ
ମହାପ୍ରଭୁ ସତରେ ବଡ଼ଦେଉଳ ଛାଡ଼ି ଛତିଆ ଚାଲିଯିବେ?
ଯଦି ପଡ଼ିବ, ଇଏ ପାଣି ଆସିବ। ପାଣି ଯେତେବେଳେ ଆସିବ ସେତେବେଳେ ଅଚ୍ୟୁତାନନ୍ଦ ଲେଖିଲେ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଯେ, ନୀଳାଚଳ କ୍ଷେତ୍ର ଛାଡ଼ିକି ଯିବେ। କ୍ଷେତ୍ର ଯେ ପ୍ରଥମ ଥର ଛାଡ଼ୁଛନ୍ତି ପ୍ରଭୁ ସେଇଆ ନୁହେଁ, ଅନେକ ଥର ବଡ଼ଦେଉଳ ଉପରେ ଆକ୍ରମଣ ହେଇଛି ବୋଲି ଶ୍ରୀମନ୍ଦିର ଅଭିଲେଖ ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହିଛି। ଅନେକ ଜଗନ୍ନାଥ ସଂସ୍କୃତର ଗବେଷକମାନେ ଏମାନେ ମଧ୍ୟ ମତ ଦିଅନ୍ତି, ଅଭିମତ ଦିଅନ୍ତି ଏବଂ ଅନେକ ମାନେ ପୁସ୍ତକରେ ମଧ୍ୟ ଆଲୋଚନା ହେଇଛି ଜଗନ୍ନାଥ ମନ୍ଦିର ଉପରେ ବଡ଼ଦେଉଳ ଉପରେ 18 ଥର ବାହ୍ୟ ଶତ୍ରୁମାନେ ଆକ୍ରମଣ କରିଥିବାର ଇଏ ମଧ୍ୟ ପ୍ରମାଣ ରହିଛି, ନଜିର ରହିଛି। ପ୍ରାୟ 24 ଥରରୁ ତଦୁର୍ଦ୍ଧ ଶ୍ରୀଜୀଉମାନଙ୍କୁ ସେବକମାନେ ନେଇ ଏ ବାହ୍ୟ ଶତ୍ରୁ ଆକ୍ରମଣ ଅନ୍ୟତ୍ର ଗୁପ୍ତ ରଖି ପୂଜା କରିଛନ୍ତି। ସେ ଚିଲିକାର ଗୋସାଣୀ ମନ୍ଦିର ହେଉ, ଚଢ଼େଇଗୁଆ ହେଉ, ବା ଆପଣ ସୋନପୁର ପାତାଳୀ ଶ୍ରୀକ୍ଷେତ୍ର ହେଉ, 99 ବର୍ଷ ରହିଥିଲେ, ବା ଗଡ଼କୁଜଙ୍ଗ ହେଉ, ଗଡ଼କୁଜଙ୍ଗ ବିଶର ମହାନ୍ତି ମୃଦଙ୍ଗ ଖୋଳ ଭିତରେ ବ୍ରହ୍ମଙ୍କୁ ପୁରେଇ ନେଇକି ରଖିଥିଲା କଳାପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା, ବା ଗଞ୍ଜାମ ଜିଲ୍ଲାର ଆଠଗଡ଼ର ମାର୍ଦ୍ଧା ହେଉ, 2.5 ବର୍ଷ ସେଠି ଜଗନ୍ନାଥ ରହିଥିଲେ ବୋଲି ଶରଣ ନେଇଥିଲେ ବୋଲି ଶରଣ ଶ୍ରୀକ୍ଷେତ୍ର ସେ କ୍ଷେତ୍ରକୁ କୁହାଯାଏ। ତେଣୁ ଅନେକ ଥର ଜଗନ୍ନାଥ ମହାପ୍ରଭୁ ବଡ଼ଦେଉଳ ଛାଡ଼ି ଅନ୍ୟତ୍ର ଗୁପ୍ତରେ ରହି ପୂଜା ପାଇଛନ୍ତି, ପୁଣି ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମହାପୁରୁଷମାନେ ପଞ୍ଚସଖାମାନେ କହିଛନ୍ତି ଆଗକୁ କୁଆଡ଼େ ଆଉ ଥରେ ଜଗନ୍ନାଥ ମହାପ୍ରଭୁ ବଡ଼ଦେଉଳ ଛାଡ଼ି ବୋଲି ମାଳିକାରେ ଆଲୋଚନା ଅଛି। କେତେ ଦୂର ସତ ସେଇଟା ଭବିଷ୍ୟତ ହିଁ କହିବ, ଇଏ ହେଇପାରେ ନ ହେଇ ମଧ୍ୟ ପାରେ। କିନ୍ତୁ ଯିବେ କୋଉଠିକି? ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ। ଛତିଆ ବଟରେ ହାଡ଼ିଆ କମାରର ଅପେକ୍ଷା କରି ରହିଛନ୍ତି ଯେ ଶ୍ରୀକ୍ଷେତ୍ର 7 ଦିନ ପାଇଁ ଛତିଆ ବଟ ହେବ। ସେଠି ବ୍ରହ୍ମ ଯିବେ କି ଜଗନ୍ନାଥଙ୍କ କଳା ଯିବ, ସିଏ ହିଁ ଏକ ପ୍ରଶ୍ନବାଚୀ। ଜଗନ୍ନାଥ ସ୍ୱୟଂ ଯିବେ କି କଳା ସେଠିକି ଯିବ, ଇଏ ପ୍ରଶ୍ନବାଚୀ। କିନ୍ତୁ ବୈରୀ ଷ୍ଟେସନ ଗୋଟେ ରହିଛି ଛତିଆ ନିକଟ ବୈରୀ ଷ୍ଟେସନ ଜାଣ, ଇଞ୍ଜିନ ସେଠାରେ ହୋଇବ ଚୂର୍ଣ୍ଣଲ ଯାଇଫୁଲ, ପ୍ରଭୁ ହେବେ ଅନ୍ତର୍ଧ୍ୟାନ, ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେଟି ଛତିଆ ଗ୍ରାମଲ ଯାଇଫୁଲ, ତହିଁ ବିଜେ ହେବେ ନାରାୟଣ। ଏ ଯାଇଫୁଲ ମାଳିକାରେ ଏ ପଦଟି ଅଛି। ସେଇଠି ରହିଛି କେଉଁଠି ଝାଡ଼େଶ୍ୱର ମହାଦେବ, ବୈରୀ ଝାଡ଼େଶ୍ୱର ମହାଦେବ ଅଛନ୍ତି। କଡ଼େଇ ଗାଁ ଗୋଟେ ଅଛି ଛତିଆ ପୂର୍ବରୁ, ସେଠି ଝାଡ଼େଶ୍ୱର ମହାଦେବ ଅଲଣା ଆଜି ପର୍ଯ୍ୟନ୍ତ ଖାଉଛନ୍ତି। ତାଙ୍କ ନୀତି ଯୋଗୁଁ ତାଙ୍କ ପାଖରେ ହେଉଛି ଅଲଣା, ତାଙ୍କ ନୀତିରେ ଲୁଣ ପଡ଼ୁନି। ଏବେ ବି ଆପଣ ଯାଆନ୍ତୁ, ପ୍ରମାଣ ନେବେ। କିନ୍ତୁ ଯେଉଁଦିନ ଜଗନ୍ନାଥ ଆସିବେ, 2.5 ଘଣ୍ଟା ସେଠି ରହିବେ କୁଆଡ଼େ କଢ଼େଇରେ, ସେଇଦିନ କୁଆଡ଼େ ତାଙ୍କ ନୀତିରେ ଲୁଣ ପଡ଼ିବ ବୋଲି ମାଳିକାରେ ଲେଖା ଅଛି।
ଲେଖା ଅଛି।
କେତେବେଳେ ନା 22 ପାବଚ ଡେଇଁ ଢେଉ ଯେ ଆସିବ। ଆଉ ଯେତେବେଳେ ଢେଉ ଆସିବ, ଅମରାରୀ କଟକରେ ଧରା ସେ ହୋଇ, ଅମରାରୀ କଟକ ହେଲା ଛତିଆ, ଦ୍ୱିତୀୟ ଅମରାବତୀ କଟକ ହେଲା ଛତିଆ। ଓଡ଼ିଶାରେ ପାଞ୍ଚଟା କଟକ ଅଛି। ଏକ ପୁରସ୍ତମ କଟକ ପୁରୀ, ଦ୍ୱିତୀୟରେ ଅମରାବତୀ କଟକ ଛତିଆ, 3 ନମ୍ବର କଟକ ହେଉଛି ଅବିଭକ୍ତ ବାରାଣସୀ କଟକ, 4 ନମ୍ବର କଟକ ହେଉଛି ବିରଜା କଟକ ଯାଜପୁର, 5 ନମ୍ବର କଟକ ହେଉଛି ବିରାଟ କଟକ ଚୌଦ୍ୱାର। ଏ ପାଞ୍ଚ କଟକ ଭିତରୁ ଅମରାବତୀ କଟକ ହେଉଛି ଛତିଆକୁ କହନ୍ତି। ତେଣୁ ଏଇ ଅମରାବତୀ ଯାକେ କୁଆଡ଼େ ପାଣି ଆସିବ ବୋଲି ମାଳିକାରେ ଲେଖା ଅଛି। ସେତେବେଳେ ପାଣି କ'ଣ ସବୁ ବୁଡ଼ିବ ଯିବ ନା? ପାଣି ତ ଆସିବ, ସମୁଦ୍ର ଢେଉ ଯଦି ଆସିବ, ସେଇ ସମୟରେ ମହାପୁରୁଷ ଲେଖିଛନ୍ତି, ସେତେବେଳେ ଜଗନ୍ନାଥ ପୁରୀରୁ ଆସିବେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ମହାପୁରୁଷ ଯଶୋବନ୍ତ ଦାସ ଲେଖିଲେ ନିଦାଘ ନିର୍ଘଣ୍ଟ ମାଳିକାରେ। ଆଉ ହରିହର ଧାତା ମୂର୍ତ୍ତି ପୂଜିବି ପୟରେ, 69 ଅଙ୍କେ ହେବ ମନେ ରଖବାରେ। ହରିଦାସ ମହାପୁରୁଷ ଲେଖିଲେ ସେଇ ସମୟରେ ଏସବୁ ଘଟଣା ଘଟିବ। ଆଉ ସେଇ ସମୟରେ ଯୁଦ୍ଧର ଘନଘଟା ମଧ୍ୟ ସବୁ ଚାରିଆଡ଼େ ସବୁ ଚାଲିଥିବ। ଯୁଦ୍ଧ ତ ବହୁତ ଆଗରୁ ହିଁ ଆରମ୍ଭ ହେଲାଣି। ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଯେ ଲୋ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରକାର। ଯୁଦ୍ଧ ମଧ୍ୟ ଚାଲିଛି, ଆପଣ ଦେଖିବେ।
ଯୁଦ୍ଧକୁ ନେଇକି କିଛି ମାଳିକାରେ କିଛି ଭବିଷ୍ୟବାଣୀ ରହିଛି?
ଯାଇଫୁଲ ମାଳିକାରେ ମହାପୁରୁଷ ଲେଖିଲେ, ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇଫୁଲ, ପୃଥ୍ୱୀ ହୋଇଯିବ ନାରଖାର। ଯୁଦ୍ଧ ଘନଘଟା ଯାହା ଚାଲିଛି ଯୁଦ୍ଧ, ରୁଷିଆ ୟୁକ୍ରେନର ଯୁଦ୍ଧ, ଇସ୍ରାଏଲ ହମାସର ଯୁଦ୍ଧ, ଆଫଗାନିସ୍ତାନ ଇସ୍ରାଏଲ ଯୁଦ୍ଧ, ଭାରତ ପାକିସ୍ତାନ ଯୁଦ୍ଧ, କେତେ ଦିନ ଯୁଦ୍ଧ ବହୁତ ଆଗରୁ ତ ଚାଲିଛି।
ଯାହା ଏବେ ଚାଲିଛି ବର୍ତ୍ତମାନ।
କାରଣ ଇଏ ଯେଉଁ ଯୁଦ୍ଧ ହେଉଛି, ମହାପୁରୁଷ ଲେଖିଛନ୍ତି, ଯେତେବେଳେ ଏକଳି ଯୁଗରେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ବାକି ଅଛି ବୋଲି ପୁରାଣ ମତ ଦିଅନ୍ତି। ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ କୁରୁପାଣ୍ଡବମାନଙ୍କ ଭିତରେ 18 ଦିନର ମହାଭାରତ ଯୁଦ୍ଧ ସରିନାହିଁ। କେତେ ବାକି ଅଛି? ରୁକ୍ମିଣୀ କି ଭଗବାନ କୃଷ୍ଣ କହିଲେ, ଭଗବାନ ଯେତେବେଳେ ମହାଭାରତ ଯୁଦ୍ଧ ସାରିକି ପହଞ୍ଚିଲେ, ରୁକ୍ମିଣୀ କହିଲେ, ପ୍ରଭୁ, ଏତେ ଦିନ ପରେ ଆପଣଙ୍କର ଦର୍ଶନ ମିଳିଲା। ନା ଯୁଦ୍ଧ ଚାଲିଥିଲା, ଅର୍ଜୁନ ରଥରେ ସାରଥି ଥିଲେ, ମୁଁ ଯୁଦ୍ଧର ଅଧିନାୟକ ଥିଲି, ମୁଁ ଘୋଷଣା କରିଥିଲି 18 ଦିନ ମହାଭାରତ ଯୁଦ୍ଧ ହେବ, ତାହେଲେ ଆସିଥାନ୍ତେ କେମିତି? ନା ଆଜି କ'ଣ ଯୁଦ୍ଧ ସରିଗଲା? ନା ନାଇଁ, ଯୁଦ୍ଧ ସରିଲା ନାହିଁ। ନା ଆଉ କେତେ ବାକି ରହିଲା? ନା ହେ ରୁକ୍ମିଣୀ, ଯୁଦ୍ଧ 18 ଦିନ ଯେଉଁ ଯୁଦ୍ଧ ହେଲା ନା, ଏତେ ବଡ଼ ବଡ଼ ଯୋଦ୍ଧା ଥିଲେ, କ'ଣ ଯୁଦ୍ଧ ସାରିପାରିଲେନି? ଭୀଷ୍ମ ଥିଲେ, ଦ୍ରୋଣ ଥିଲେ, କୃପାଚାର୍ଯ୍ୟ ଥିଲେ, ଶଲ୍ୟ ଥିଲେ, କର୍ଣ୍ଣ ଥିଲେ, କ'ଣ ସାରିପାରିଲେ? ନା ନା ନା। ନା କିଏ କେତେ ଦିନ ଯୁଦ୍ଧ କଲା? ନା ପ୍ରଥମେ ମୁକୁଟ ପିନ୍ଧା ଭୀଷ୍ମ ମହାରଥୀ 9 ଦିନ ଓଳିଏ ଯୁଦ୍ଧ କରିଛନ୍ତି, 9 ଦିନ ଓଳିଏ। ଭୀଷ୍ମ ମଲା ପରେ ତାପରେ ଦ୍ରୋଣ ହେଲେ ସେନାପତି, 5 ଦିବସ ସେ ଦ୍ରୋଣ କଲା ମହାରଣ, 2 ଦିନ ଯୁଦ୍ଧ କଲା ନୃପତି ଯେ କର୍ଣ୍ଣ, 9 5 14 ଦିନ ଓଳିଏ, କର୍ଣ୍ଣ କଲେ 2 14 16 ଦିନ ଓଳିଏ ଯୁଦ୍ଧ କଲା। କର୍ଣ୍ଣ ମଲା ପରେ ତାପରେ ସେନାପତି ହେଲେ କିଏ? ନା ଶଲ୍ୟବୀର ଓଳିଏ ଯେ ଯୁଦ୍ଧ ଆରମ୍ଭିଲା, ଯୁଧିଷ୍ଠିରଙ୍କ କ୍ରୋଧାନଳେ ସେ ଜଳିଗଲା। ଶଲ୍ୟ କଲେ ଓଳିଏ ଯୁଦ୍ଧ, ସିଏ ମଲା ପରେ ଯୁଧିଷ୍ଠିରଙ୍କ ଦ୍ୱାରା ତାପରେ କୃପାଚାର୍ଯ୍ୟ ଗଦା ପର୍ବ ଓଳିଏ ସମର। ଏହିପରି 17 ଦିନ 2 ପ୍ରହର ଯୁଦ୍ଧ କୁରୁକ୍ଷେତ୍ରରେ କୁରୁପାଣ୍ଡବମାନଙ୍କ ଭିତରେ ସରିଗଲା। ହେ ରୁକ୍ମିଣୀ, ନା ବାକି ରହିଲା କେତେ? ନା ଓଡ଼ିଏ ଯେ ବାକି ଥିବ ଶୁଣ ହେତୁରେ ଓଡ଼ିଏ ବାକି ରହିଲା। ନା ଓଡ଼ିଏ ଯୁଦ୍ଧ କରିବାକୁ ପୁଣି ଆପଣ କୁରୁକ୍ଷେତ୍ର ଯିବେ? ନା ନାଇଁ, ଯିବେନି। ନା ତ ଯୁଦ୍ଧ କେମିତି ହେବ ଆପଣ ନ ଗଲେ? ଆପଣ ଯୁଦ୍ଧର ଅଧିନାୟକ। ନା ଯୁଦ୍ଧ ହେବନି ଏ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧର ଓଡ଼ିଏ। ନା କେତେବେଳେ ହେବ? ନା ମିନ୍ ଏ କଳି ଯୁଗରେ, କଳି ଯୁଗରେ ହେବ। ଓଡ଼ିଏ ଯେ ବାକି ଥିବ ଶୁଣ ହେତୁ ତୋରେ, ଭାରତ ଯୁଦ୍ଧ ହୋଇବ ସେ କଳି କାଳରେ, କଳି ଯୁଗରେ ଭାରତ ଯୁଦ୍ଧ କରିବି। ନା କେତେବେଳେ ଓଡ଼ିଏ ଯୁଦ୍ଧ କଳି ଯୁଗରେ କରିବେ? ନା ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ସେ କାଳେ ସମର ହେବ ଭାରତ ମଣ୍ଡଳେ। ମାଳିକାର ନାମ ହେଲା ରୁକ୍ମିଣୀ ଗୀତା। 78 ଗୀତା ଭିତରେ ଅଚ୍ୟୁତ ଲେଖିଲେ ରୁକ୍ମିଣୀ ଗୀତା। ଏଇଥିରେ ଲେଖା ହେଇଛି, ଯେତେବେଳେ ମୀନ ରାଶିରେ ଶନି ଥିବେ, ମୀନ ରାଶିରେ ଶନି 2025 ମସିହା ମାର୍ଚ୍ଚ 29 ତାରିଖରେ ମୀନ ରାଶିରେ ଶନି ପ୍ରବେଶ କରିଛନ୍ତି, ରହିବେ 2027 ମସିହା ଯାଏ ମୀନ ରାଶିରେ ଶନି ଜୁନ ଯାକେ। ସେହି ସମୟରେ ମହାପୁରୁଷ କହୁଛନ୍ତି ମହାଭାରତ ଯୁଦ୍ଧର ଗୋଟିଏ ଓଳି ଇଏ ହେଇଯିବ। ଦେଶ ଦେଶ ଭିତରେ ଯୁଦ୍ଧ ସବୁ ଚାଲୁଥିବ, ଯୁଦ୍ଧର ଘନଘଟା ଯୋଗୁଁ ଅନେକ ଧନ ଜୀବନ ହାନି ହେବ। କିନ୍ତୁ ୟା ପରେ ଗୋଟେ ଶାନ୍ତି ପ୍ରତିଷ୍ଠା ଆମ ଭାରତ ବର୍ଷରେ ଜଣେ ସେଭଳି ଜନ୍ମ ହେଇ ସେ ହିଁ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବେ।